ଇଏ କଣ କରୁଛ କାକା? ଏ ଖାଇବା ତମେ କାହା ପାଇଁ ବାଢୁଛ? କାକା, କରନ ଆଉ ନାହିଁ, ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏ କଥା କଣ ତମକୁ କହିବାକୁ ପଡ଼ିବ?
ଏ ଡାଲମା କରନ ବାବୁଙ୍କର ବହୁତ ପସନ୍ଦ ଥିଲା। ଯେତେବେଳେ ବି ଏ ଘରେ ଡାଲମା ହଉଥିଲା, ସିଏ ମୋ ହାତରୁ ଆଉ ଗୋଟେ ଗିନା ମାଗିକି ଖାଉଥିଲେ।
ଏ କଥା ଆମ ସମସ୍ତଙ୍କୁ ଜଣା କାକା, କିନ୍ତୁ ଆଜିର ଏ ଡାଲମା କରନର ପସନ୍ଦ ନୁହଁ। ଏ ଡାଲମା ତ ଗୋଟେ ମନା ଘରର ଡାଲମା। ଏ ଡାଲମା ଆମ କରନ ପସନ୍ଦ ନୁହଁ, ଜମା ନୁହଁ।
ସେ ପ୍ଲେଟ୍ ସେଠୁ ଉଠେଇ ଦେ ଶିବୁ। ଆଜିଠୁ ସେଇ ଚେୟାରରେ ଆଉ କେହି ବି ବସିବେନି। ସେଇ ଚେୟାର ଆଜିଠୁ କରନର।
ଆଜ୍ଞା ସାର୍, ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ହଁ, ମିଟିଂରେ ପହଞ୍ଚି ଯାଉଛି। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି, ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହବ।
ତମେ ମୋତେ ଡାକିଲ?
ହଁ, ଡାକିଲି। କ'ଣ ଭାବୁଛ ତମେ ନିଜକୁ? ହଁ, ତମ କାମ ହେଲା ତମେ ସେଠି ଚୁପଚାପ ବସିକି ଖାଇଥାନ୍ତ। କ'ଣ ଦରକାର ଥିଲା ମାଇଁଙ୍କୁ ଏତେ କଥା ଶୁଣେଇବା?
ଆରେ ମୁଁ କ'ଣ ଜାଣିଥିଲି କଥା ଏତେ ଆଗକୁ ବଢିଯିବ?
ଓହୋ, ଅଜା ଏବେ କ'ଣ କହିଲେ ଶୁଣିଲ ତ? କରିପାରିବ ତ ସେସବୁ କାମ? ଆରେ ଗୋଟେ ସ୍ତ୍ରୀ ଲୋକ ଏତେ କଷ୍ଟ କରିକି ସ୍ନେହରେ ପୁରା ପରିବାର ପାଇଁ 30 ବର୍ଷ ହବ ରୋଷେଇ କରୁଛି, ସମସ୍ତେ ତାକୁ ଖାଉଛନ୍ତି, କେହି କିଛି କହୁନାହାନ୍ତି। ଆଉ ତମେ ଯଦି ଆସୁ ଆସୁ ତାଙ୍କ ଖାଇବାକୁ ଖରାପ କହିବ, ତାହେଲେ ସେ ରାଗିବେ ନା ନାଇଁ କୁହ?
ଦେଖ, ମାଇଁକୁ ଯଦି ଏ କଥା ଖରାପ ଲାଗିଛି ତାହେଲେ I M ସରି। ତମ ଅଜା ବି ମୋତେ ଯେଉଁ ସବୁ କାମ ଦେଇଛନ୍ତି ସେସବୁ ମୁଁ କରିପାରିବି ନା ନାହିଁ ସେଇଟା ବି ମୁଁ ଜାଣିନି। ଦରକାର ପଡ଼ିଲେ ସେସବୁ କାମ କଲା ଭିତରେ ମୋ ଦ୍ୱାରା କିଛି ଭୁଲ ବି ହେଇଯାଇପାରେ, କାରଣ ମୋର ତ ସେମିତି କିଛି ବି ଏକ୍ସପିରିଏନ୍ସ ନାହିଁ।
ଠିକ ଅଛି, ଠିକ ଅଛି, ଯାହା ହେଲା ହେଲା, ତମେ ଏବେ ଚିନ୍ତା କରନି, ମୁଁ ତମକୁ ସବୁ ବତେଇଦେବି। କିନ୍ତୁ ଦେଖ, ମୁଁ ତମକୁ ସବୁ କାମ ଯେମିତି ଯେମିତି କହିବି ତମେ ତାକୁ ପୁରା ଠିକ ସେମିତି ହିଁ କରିବ, ତାପରେ ଯାଇ ସବୁ ଠିକ ହବ। ଆଉ ଗୋଟେ କଥା, ଆଜି ଭଳିଆ ଉପରେ ପଡ଼ିକି ତମେ କାହାକୁ କିଛି ବି କହିବନି। ଦେଖ, ଆଜିଠୁ ତମ କାମ ଆରମ୍ଭ ହେଇଗଲା। କାଲି ପାଇଁ ନା ଗୋଟେ ବହୁତ ବଡ଼ ଅର୍ଡର ଅଛି, ଆଉ ସେସବୁ ପାଇଁ ଯାହା ସବୁ ଜିନିଷ ଦରକାର ସେଟା ଆଣିବାକୁ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଦେଖ, ମୋର ତମ ଉପରେ ପୁରା ଭରସା ଅଛି, ମୁଁ ଜାଣିଛି ତମେ ସବୁ କିଛି ପାରିବ। ଆଉ ଯେତେ ଯାହା ହେଲେ ବି ମୁଁ ତମ ସାଙ୍ଗରେ ଅଛି ନା।
ଏ ଫାଇଲରେ ଆପଣଙ୍କର ସାଇନ୍ ଦରକାର ଥିଲା ଶଙ୍କର ବାବୁ, ସାର୍ ନାହାନ୍ତି ତ?
ଆଜ୍ଞା।
ଆପଣ ସାଇନ୍ କରିଦିଅନ୍ତୁ।
ଆଚ୍ଛା, ଠିକ ଅଛି।
ବଡ଼ବାବୁ, ଯଦି ଆଉ କିଛି ଦରକାର ପଡ଼େ ମୋତେ ଆପଣ କହିବେ। ଏଇଟା ନିଅନ୍ତୁ।
ଠିକ୍ ଅଛି, ଆସୁଛି।
ବଡ଼ବାବୁ।
ହଁ, କୁହନ୍ତୁ।
ବଡ଼ବାବୁ, ଆପଣ ତ ଜାଣିଛନ୍ତି କରଣର ଡେଥ୍ ପରେ ସାର୍ କେତେ ଭାଙ୍ଗି ପଡ଼ିଛନ୍ତି। ଅଫିସକୁ ଆସିବା ପାଇଁ ବି ତାଙ୍କର ଇଚ୍ଛା ନାହିଁ। ଆଉ ଏମିତି ପରିସ୍ଥିତିରେ ବିଜନେସ୍ ଚାଲିବ ନା ନାହିଁ ବଡ଼ବାବୁ? ସେଇଥିପାଇଁ ମୁଁ ଏ ପାୱାର ଅଫ୍ ଅଟର୍ଣ୍ଣିଟା ବନେଇଛି। ଏ ପୁରା ଏମ୍ପାୟାରକୁ ସମ୍ଭାଳିବାକୁ ପଡ଼ିବ ମୋତେ। ତାପରେ ଆପଣ ତ ଜାଣିଛନ୍ତି ବଡ଼ବାବୁ, ମହାପାତ୍ର ବଂଶର ମୋ ଉପରେ ଗୋଟେ ବଡ଼ କରଜ ଅଛି। ସେମାନେ ମୋତେ ତାଙ୍କ ନିଜ ପରିବାର ଭଳି ମାନିଛନ୍ତି। ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ପଟ୍ଟନାୟକ ଭାଇଙ୍କୁ ଡାକିକି ଏ ପାୱାର ଅଫ୍ ଅଟର୍ଣ୍ଣି ବନେଇଛି। ବଡ଼ବାବୁ, ଆପଣ କ'ଣ କହୁଛନ୍ତି? ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି ନା?
ହଁ, ଯାହା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ। ଆଚ୍ଛା, ମୁଁ ଆସୁଛି ଶଙ୍କର ବାବୁ, ଟେବୁଲ ଉପରେ ତେଣୁ ବହୁତ କାମ ପଡ଼ିଯାଇଛି, ଆସୁଛି।
ଏଇ, ତତେ କଣ ଦେଖାଯାଉନି? ଆରେ ଦେଖ ଦେଖ, ବଜାର ଭିତରେ କେମିତି ଜାଣି ଶୁଣି ମୋ ଦେହରେ ଧକ୍କା ହଉଛି। ବଦମାସ ଲଫଙ୍ଗା ବଜାରୀ କୋଉଠିକାର। ତତେ ଆଉ କେହି ମିଳିନି, ମୋ ଦେହରେ ଆସି ଧକ୍କା ହଉଛୁ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଜାଣି ଶୁଣି ଧକ୍କା ହେଇନି। ମୁଁ ତ ଆସୁଥିଲି ଓଜନିଆ ବ୍ୟାଗ୍ ଧରିକି, ଏପଟ ସେପଟ ହଉ ଆପଣଙ୍କ ସହିତ ଧକ୍କା ହେଇଗଲା।
ଆରେ ଆସ ଆସ, ଦେଖିବ ବଜାରୀ ସତରାକୁ କେମିତି ଧକ୍କା ଦଉଛି।
ଦେଖନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ସହିତ ଧକ୍କା ହେଇନି। ଏ ଓଜନିଆ ବ୍ୟାଗ୍ ଗୁଡାକୁ ସମ୍ଭାଳି ସମ୍ଭାଳି ଏପଟ ସେପଟ ହେଇ ଆପଣଙ୍କ ଦେହରେ ମାଡ଼ ହେଇଗଲା।
ଭାଇମାନେ ଚାହିଁଛ କଣ? ଏହାକୁ ଉତ୍ତମ ମଧ୍ୟମ ଦିଅ।
କିଏ ତୁ? ଆଉ କିଏ ତୋ ଘର ଲୋକ ତୋ ସାଙ୍ଗରେ ଏଠିକି ଆସିଛନ୍ତି? କୋଉଠି ତୋ ଘର?
ଘର ଲୋକ ମୋ ସାଙ୍ଗରେ କିଏ?
ଆବେ ଆଡ୍ରେସ କହ, ଆଡ୍ରେସ।
ମୋର ତ କିଛି ବି ମନେ ପଡୁନି।
ଆବେ ମନେ ପଡୁନି? ବାହାନା କରୁଛୁ ବାହାନା। ଏଇଟା ପକ୍କା ଗାଲୁଆଟା ଭଳି ଜଣା ପଡୁଛି। ଜାଣି ଶୁଣି ଆମ ଗାଁର ଝିଅ ବୋହୂମାନଙ୍କ ଦେହରେ ଧକ୍କା ହବାକୁ ଲାଗିଛି। ଜାଣି ଶୁଣି ଏ ମାଉସୀ କିଏ ହଇରାଣ କରୁଛି।
ନାଇଁ ନାଇଁ, ମୁଁ ଜାଣି ଶୁଣି କିଛି ବି କରିନି।
ତାହେଲେ ଆଡ୍ରେସ କହୁନୁ କାହିଁକି? ତୋ ନାଁ କଣ?
ମୋ ନାଁ।
ଏଇ, ତୋ ଆଡ୍ରେସ କଣ? ତୋ ଘର କୋଉଠି?
ଏ ସାଙ୍ଗ, ଅବେ ଚେହେରାରୁ ସହରୀ ଭଳି ଲାଗୁଛି, ବାହାରୁ କୋଉଠୁ ନା କୋଉଠୁ ଆସି ଆମ ଝିଅ ବୋହୂ ମାନଙ୍କ ଦେହରେ ଧକ୍କା ହଉଛୁ। ହଁ, ଅବେ ଚାହିଁଛ କଣ ଭାଇ? ଠେଙ୍ଗା ଆଣି ଏଟାକୁ ନିସ୍ତୁକୁ ମାଡ଼ ମାର।
ଆରେ ଶିବାନା, ସେ ଠେଙ୍ଗା ନେଇକି କୁଆଡେ ଯାଉଛ?
ଜାଣିଲୁ ଖୁସି, ସେଠି ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ହଇରାଣ କରୁଥିଲା, ତାର ଧୁଲେଇ ପାଇଁ ଏଇଟା ନେଉଛି। ଜାଣି ଶୁଣି ଧକ୍କା ହଉଛି, କହୁଛି କଣ ନା ସାମାନ ଓଜନ ଥିବାରୁ ଏପଟ ସେପଟ ହେଇ ଧକ୍କା ହେଇଗଲା। ଏବେ ପିଠିରେ ପାହାଡ଼ ବସିଗଲେ ପୁଅକୁ ଠିକ ବୁଦ୍ଧି ଆସିଯିବ।
ହେଇଠି ଆସିଗଲ?
ହଁ।
ନାଇଁ ମାନେ ସବୁ କାମ ସାରିକି ଆସିଛ ତ, ନା ପୁଣି ବାହାରକୁ ଯିବ?
ଇନ୍ଦୁ, କାମ ଏବେ ସରିଲାଣି କୋଉଠୁ? କାମ ତ ଏବେ ଜଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା? ତମେ ଆଜିକାଲି କେତେବେଳେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଜାଣିଛ, ମୁଁ ଏବେ ବସିକି କରନ କଥା ଭାବୁଥିଲି। କରନ ଯଦି ବଞ୍ଚିଥାନ୍ତା ତାହେଲେ ଆମ ଆଲିଆ ସାଙ୍ଗରେ ତା ବାହାଘର ହେଇଥାନ୍ତା, ଆଉ ମତେ ଆଜି ବସିକି ନିଜ ହାତରେ ମୁଣ୍ଡ କୁଣ୍ଡେଇବାକୁ ପଡିନଥାନ୍ତା। କିଛି ନହେଲେ ମୋ ପାଦ ସେବା କରିବା ପାଇଁ ମୋ ଆଖପାଖରେ ଆଉ ତିନି ଚାରିଟା ଚାକର ଚାକରାଣୀ ଥାନ୍ତେ ନା ଆଉ। କିନ୍ତୁ କଣ ହେଲା, ଆମେ ଯୋଉ ଗରିବକୁ ସେଇ ଗରିବ ହେଇକି ରହିଗଲେ।
ଇନ୍ଦୁ, ଚୁପ୍ କର, ଏକଦମ ଚୁପ୍।
ଇନ୍ଦୁ, ତୁମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ?
ମୋ ଭରସାରେ ଦୁନିଆ ଚାଲୁନି, ବୁଝିଲ? ସମାଜରେ ଚଳିବାକୁ ହେଲେ ସମସ୍ତଙ୍କ ମୁହଁକୁ ଦେଖି ଚାହିଁକି ଚଳିବାକୁ ପଡିବ। ଆରେ ବାର ଲୋକ ଯେତେବେଳେ ଆସି ମତେ ବାର କଥା ପଚାରିବେ, ସେତେବେଳେ ଉତ୍ତର ଦବ କିଏ?
ଖୁସି, ତୁ ବି ଟିକେ ସମୟକୁ ନଜରରେ ରଖ।
ମୁଁ ଗୋଟେ କଥା ବୁଝିପାରୁନି, ଆଜି ଆକୁ ସାଙ୍ଗରେ ଧରିକି ବଜାରକୁ ଯାଇଥିଲା କାହିଁକି? ଆଜି ପର୍ଯ୍ୟନ୍ତ ତ ବଜାରରୁ ସବୁ ସାମାନ ପତ୍ର ଏକା ନେଇକି ଆସୁଥିଲା, ଆଜି ଆକୁ ଧରିକି ସାଙ୍ଗରେ ଯିବାକୁ ଇଚ୍ଛା ହେଲା କାହିଁକି ତାର?
କଣ ହେଇଛି ବୋଉ? ଘରେ ଏତେ ଜୋରେ ପାଟି କାହିଁ ଶୁଭୁଛି?
ଆପଣଙ୍କ ନାତୁଣୀକି ତା ସୀମା ଭିତରେ ରହିବାକୁ କୁହନ୍ତୁ ବାପା, ଆକୁ ସାଙ୍ଗରେ ଧରିକି ବାହାରେ ଯାଇକି ଥେଇ ଥେଇ ହେଇକି ନ ବୁଲୁ।
କଣ ହେଇଛି ମା? ଆଜି ଏତେ ଡେରି କଣ ପାଇଁ ହେଲା? ତା ଛଡ଼ା ଆକୁ କାହିଁ ସାଙ୍ଗରେ ନେଇକି ଯାଇଥିଲୁ?
ଅଜା, ୟାଙ୍କୁ ସାଙ୍ଗରେ ନେଇକି ଯିବାର ବହୁତ କାରଣ ଅଛି। ଏକରେ ଆମର କୋଉ କୋଉ ଜାଗାରୁ କ'ଣ ସାମାନ ଆସୁଛି ସେ ବିଷୟରେ ଜାଣିବେ। ଦୁଇରେ ଗଲାବେଳେ ଆଉ ଆସିଲା ବେଳେ ମୁଁ ଆମ କ୍ୟାଟରିଂ କାମ ସବୁ ତାଙ୍କୁ ବୁଝେଇ ପାରିବି। ଆଉ ତିନିରେ ସବୁଠୁ ବଡ଼ କଥା ଅଜା, ତାଙ୍କୁ ସାଙ୍ଗରେ ବଜାରକୁ ନେଇକି ଗଲେ କାଳେ କୋଉ ଲୋକ ତାଙ୍କୁ ଦେଖିକି ଚିହ୍ନି ପାରିବେ।
ଥାଉ, ଆଉ ଏତେ ବାହାନା ଦେଖେଇବା ଦରକାର ନାହିଁ। ଆଗ କହ, ଯାଇଥିଲୁ ତ ଯାଇଥିଲୁ, ଏତେ ଡେରି ହେଲା କାହିଁକି?
ମାଇଁ, ଆକ୍ଚୁଆଲି ଜିନିଷପତ୍ର ବ୍ୟାଗ୍ ଧରି ମୁଁ ଯାଉଥିଲି, ହଠାତ୍ ଜଣେ ଆଣ୍ଟି ଆସି।
ଏ କଥାଟା ଏବେ ଏଇଠି କହିବା ଉଚିତ ନୁହେଁ, କାରଣ ମାଇଁ ଏବେ ଏ କଥା ଶୁଣିଲେ ଏ ଫେଣିକୁ ହିଁ ଭୁଲ ବୁଝିବେ ଆଉ ପୁଣି ଗୋଟେ ମହାଭାରତ ଆରମ୍ଭ କରିଦେବେ।
କଣ ହେଲା କହୁଥିଲୁ ପରା, ଚୁପ୍ ହେଇଗଲୁ କଣ ପାଇଁ?
ନାଇଁ ମାନେ ମାଇଁ, ଆମେ ବାଟରେ ଆସିଲା ବେଳକୁ ଅଟୋରେ ବସିଥିଲୁ ଆଉ ଏଇ ସାମାନ ବ୍ୟାଗଟା ତଳେ ପଡ଼ିଗଲା, ଆଉ ଜଣେ ଆଣ୍ଟି ଆସିକି ସେଟା ଆମକୁ କହିଲେ। ତାପରେ ଆମେ ପଛକୁ ଫେରିକି ପୁଣି ଜିନିଷଟା ଆଣିଲୁ, କିନ୍ତୁ ଭାଗ୍ୟ ଭଲ ସବୁ ସାମାନ ବ୍ୟାଗରେ ସେମିତି ଥିଲା। ସେ ସେଇଟା ହିଁ କହୁଥିଲେ।
ବାহ, ବହୁତ ବଢିଆ କାହାଣୀ ଶୁଣେଇଲୁ ତୁ। ଏତିକି କାହିଁକି, ଯଦି ଆଉ କିଛି କାହାଣୀ ଜାଣିଛୁ ସେଇଟା ବି ଶୁଣେଇ ଦେ।
ଆଉ।
ସେ ଫୋନ୍ କରିଦେବ, ତାହେଲେ ସେ ସରପ୍ରାଇଜର ମାନେ କ'ଣ ରହିବ କହିଲୁ?
ତମେ ସତ କହୁଛ ଶଙ୍କର ଅଜା? ସତ ମତେ ମାମୁଁ ସରପ୍ରାଇଜ ଦେବା ପାଇଁ ଆସୁନାହାନ୍ତି?
ଆରେ ସେତିକି ନୁହଁ, ସେ ଯେତେବେଳେ ଘରକୁ ଆସିବ ନା, ତୋ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିବ।
ତାହେଲେ ତ ବହୁତ ମଜା ହବ।
କିନ୍ତୁ ଗୋଟିଏ କଥା ମାମୁଁ ମତେ କହିଛି, ସିଏ ସେତେବେଳେ ତୋ ପାଇଁ ଏତିକି ଜିନିଷ ଆଣିବ ଯଦି ତୁ ଯାଇକି ଏବେ ତୋ ହୋମୱାର୍କ କରିଦେବୁ। ତୋ ହୋମୱାର୍କ କରିବୁ ନା?
ତାହେଲେ ତ ମୁଁ ସାଙ୍ଗେ ସାଙ୍ଗେ ହୋମୱାର୍କ କରିଦେବି।
Very good.
ଅଜା, ମୁଁ ଆସୁଛି।
ଶଙ୍କର,
ସାର୍,
ପୁଣି କ'ଣ କିଛି କାମ ଅଛି ମୋ ପାଖରେ?
ସାର୍, ଆକ୍ଚୁଆଲି ସେ ଇନଭେଷ୍ଟରମାନଙ୍କୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଉଛି ସାର୍। ସେମାନେ ପ୍ରଫେସନାଲ ବିଜନେସମ୍ୟାନ୍, ସେମାନେ କେବଳ ପ୍ରଫିଟ୍ ବିଷୟରେ ଜାଣନ୍ତି, ଇମୋସନ୍, ସେଣ୍ଟିମେଣ୍ଟ ଏ ବିଷୟରେ ସେମାନେ କିଛି ବି ବୁଝନ୍ତିନି। ମୁଁ ଭାବୁଛି ସାର୍, ଆମେ ଯେତେ ଶୀଘ୍ର ହେବ ଏଇ ହୋଟେଲ କାମ ଆରମ୍ଭ କରିଦେବା। ବହୁତ ବଡ଼ ଡିଲ୍ଟା ସାର୍, ଯଦି ସେମାନେ ବ୍ୟାକ୍ଆଉଟ୍ କରିଯିବେ ତାହେଲେ।
ଯାଆନ୍ତୁ ସେମାନେ ଶଙ୍କର, ଯାଆନ୍ତୁ। ଆରେ ଜୀବନ ସାରା ଲାଭ କ୍ଷତିର ହିସାବ କରି କରି ମୁଁ ଜୀବନରେ କ'ଣ ପାଇଲି? କାହା ପାଇଁ ଏସବୁ କରିବି? କାହା ପାଇଁ?
ସାର୍, ପ୍ଲିଜ୍ ସାର୍, ଆପଣ ଏଇ ସମୟରେ ଏମିତି ପ୍ଲିଜ୍ କିଛି ବି କୁହନ୍ତୁନି। ଆପଣ ଏବେ ଯେଉଁ ମାନସିକତାରେ ଅଛନ୍ତି, ମୋତେ ଲାଗୁଛି ଆପଣ ଏଇ ବିଜନେସ୍ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି। ଆଜିକାଲି କମ୍ପିଟିସନ୍ ମାର୍କେଟ, ଆମେ ଯଦି ଟିକେ ବସିଯିବା ତାହେଲେ ଆମ କମ୍ପିଟିଟର ମାନେ ଆମକୁ ଓଭରଟେକ୍ କରିକି ଆଗକୁ ମାଡ଼ିଯିବେ। ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେତେବେଳକୁ ଆମର କୋଟି କୋଟି ଟଙ୍କା ଲସ୍ ହେଇଯାଇଥିବ। ତାପରେ ସାର୍ ଆମେ ଆଉ କେବେ ଉପରକୁ ଯାଇପାରିବାନି, ଆସ୍ତେ ଆସ୍ତେ ତଳକୁ ଚାଲିଯିବା। ତାପରେ ଆମ କରଣ ଯେଉଁ ମହୁର ଚେନ୍ ଅଫ୍ ରେଷ୍ଟୁରାଣ୍ଟର ସ୍ୱପ୍ନ ଦେଖିଥିଲା, ସ୍ୱପ୍ନ ହେଇକି ରହିଯିବ ସାର୍।
କିନ୍ତୁ ଶଙ୍କର,
ମୁଁ ବୁଝୁଛି ସାର୍। ଯଦି ଆପଣ ବିଜନେସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଗୋଟେ ଲୋକ ବାଛନ୍ତୁ ଯିଏକି ଆପଣଙ୍କ ବିଜନେସକୁ ସମ୍ଭାଳି ପାରୁଥିବ। ସେଇ ଲୋକଟା ଆପଣଙ୍କର ଅତି ନିଜର ହେଇଥିବ, ଯାହା ଉପରେ ଆପଣଙ୍କର ଭରସା ଥିବ, ବିଶ୍ୱାସ ଥିବ, ସେମିତି ଲୋକଟେ ଆପଣ ଦେଖନ୍ତୁ। ଆପଣ ଆଉଥରେ ପୁଣି ମାନସିକ ସ୍ତରରୁ ବିଜନେସ୍ ସମ୍ଭାଳିବା ପର୍ଯ୍ୟନ୍ତ ଏଇ କିଛି ଦିନ ପାଇଁ ଯଦି ଆପଣ ପାୱାର ଅଫ୍ ଆଟର୍ଣ୍ଣିଟା ଆଉ କାହା ମାନେ।
ମହୁର ରେଷ୍ଟୁରାଣ୍ଟଟା ମୋ କରଣର ଶେଷ ସ୍ୱପ୍ନ ଥିଲା, ଆଉ ତାର ସେଇ ସ୍ୱପ୍ନ ମୁଁ ଅନ୍ୟ କାହା ହାତରେ ପୁରା ହବାକୁ ଦେବିନି।
କ'ଣ ଭାବୁଛ?
ନା, କିଛି ନୁହଁ।
ମାଙ୍କ କଥା ମନେ ପଡୁଛି?
କୋଉଠି ଥିବେ ସେ କି ଜାଣି, ଏବେ କ'ଣ କରୁଥିବେ। ମୁଁ ଜାଣିଛି ସେ ଏବେ ନିଶ୍ଚିତ ମୋରି କଥା ମନେ ପକଉଥିବେ, କିନ୍ତୁ ମତେ ଦେଖ, ମୁଁ ଏଠି ଆରାମସେ ବସି ଯାଇଛି।
ଆରେ ଆରେ, କିଏ କହିଲା ତମେ ଆରାମରେ ବସିଯାଇଛ ବୋଲି? ତମେ ବି ତ ତାଙ୍କ କଥା ଚିନ୍ତା କରୁଛ, ବାସ୍ ଖାଲି ତମର କିଛି ବି ମନେ ପଡୁନି। ଆଉ ଏଥିରେ ତମର କିଛି ଭୁଲ ନାହିଁ ଯେତେବେଳେ, ତମେ ନିଜକୁ କାହିଁକି ଦୋଷ ଦଉଛ? ଶୁଣ, ମୁଁ ପୋଲିସ ଷ୍ଟେସନ ଯାଇକି କଥା ହେଇକି ଆସିଛି। ଏବେ ପର୍ଯ୍ୟନ୍ତ ତ ତାଙ୍କ ପାଖକୁ କୌଣସି ବି ମିସିଂ କମ୍ପ୍ଲେନ୍ ଆସିନି, କିନ୍ତୁ କେହି ବି ଯଦି ତାଙ୍କ ନିଜ ଲୋକ ହଜି ଯାଇଛନ୍ତି ବୋଲି ଏଫଆଇଆର୍ ଦିଅନ୍ତି, ତାହେଲେ ସେମାନେ ମୋତେ ଜଣେଇବେ ବୋଲି କହିଛନ୍ତି।
ସେସବୁ ତ ଠିକ ଅଛି, ହେଲେ ମୁଁ ଏମିତି ଧୈର୍ଯ୍ୟ ଧରି ଏଠି ବସିପାରିବିନି। ମୋତେ ନିଜେ କିଛି କରିବାକୁ ପଡ଼ିବ।
କ'ଣ କରିବ ତମେ
ମୁଁ ଯାଉଛି ଏବେ ନିଜେ ବାହାରକୁ ବାହାରିବି।
ତାପରେ?
ତାପରେ କ'ଣ, ଏମିତି ବୁଲୁ ବୁଲୁ ଆଖପାଖ ଅଞ୍ଚଳକୁ ଯଦି ଦେଖି ମୋର କିଛି ମନେ ପଡ଼ିଯାଏ। କ'ଣ ହେଲା?
ଉଠି ପଡ଼ିଲେ ମହାଶୟ, ନିଦ ଭାଙ୍ଗିଗଲା? ଏଠି ଖାଲି ଶୋଇ ଶୋଇ ଅୟସ କରିବାକୁ ଆସିଛନ୍ତି ନା କିଛି କାମ ଧନ୍ଦା ବି କରିବେ? ମନେ ଅଛି ତ ଆଜି ପାଇଁ କେତେ ବଡ ଅର୍ଡର ଅଛି? ଦିନ 10ଟା ପର୍ଯ୍ୟନ୍ତ ଯିଏ ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇ ରହୁଛି ତା ଦ୍ୱାରା ଖଡା ସିଝିବନି, ସେ କଥା ତ ମୁଁ ଜାଣି ସାରିଲିଣି। କାଲି ସିନା ଦେଖେଇ ହେଇ ସମସ୍ତଙ୍କ ଆଗରେ କହି ବୁଲୁଥିଲୁ ମୋ ହାତରେ ରୋଷେଇ ଆସେନି, ଆଜି ଜଣା ପଡିବ ତୁ କେତେ ବଡ ରୋଷେଇଆ। କଣ ହେଲା, ଏଠି ବସି ବସି ଏମିତି ମୋ ଭାଷଣ ଶୁଣୁଥିବୁ? ହାଁ, କୁଆଡୁ ବୋଲି କୁଆଡୁ ପଳେଇ ଆସିଛି, ଏଠି ଆସି କୋଠ ପୁଅ ହେଇ ରହିଲାଣି। ଯା, ମୁହଁ ହାତ ଧୋଇକି କାମରେ ଲାଗେ। ମୁହଁ ନ ଖୋଲିଲା ପର୍ଯ୍ୟନ୍ତ ବାବୁ ଚହଲା ପାଣିରେ ବି ଗୋଡ ରଖିବେନି ବୋଲି ଜଣା ପଡୁଛି।
ଆଜି ତ ଯେମିତି ବି ହଉ ମୋତେ କିଛି କାମଧନ୍ଦା କରି ଏମାନଙ୍କର ମନ ଜିତିବାକୁ ପଡ଼ିବ, ନହେଲେ ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଏମାନଙ୍କ ଉପରେ ଏମିତି ବୋଝ ହେଇ ରହିବି। ଏମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ମୋ ଉପରେ ଦୟା ଦେଖେଇଛନ୍ତି, ତେଣୁ ତା ବଦଳରେ ମୋତେ ବି ଏମାନଙ୍କୁ ତାଙ୍କ କାମରେ ସାହାଯ୍ୟ କରିବାକୁ ପଡ଼ିବ।
Good morning sir.
Good morning sir.
Good morning sir.
ହୋ ମାଲିକେ, ଆଉ କାଲି ରାତିରେ ଗୋଟେ ଚୋଖା ନିଦଟା ହେଇଥିବ ଆଉ ନା କ'ଣ? ମୁଁ କ'ଣ ଯେ, ଆଉ ରିଷିକୁ ତ ମୁଁ ମୋ ରୁମକୁ ନେଇଯାଇଥିଲି। ତମକୁ ରାତିରେ ଆଉ କେହି ଗୋଇଠା ମାରିନଥିବେ ନା? ମାଲିକେ, ଶୁଣ, ଅଜା ଦେଉଳକୁ ଯାଇଛନ୍ତି, ସେ ଆସିବା ଭିତରେ ଆମେ ସବୁ ରୋଷେଇ ପୁରା ରେଡି କରିଦେଇଥିବା ନା କ'ଣ କହୁଛ? ହଁ, ଆସ।
ଏଇ, ସେଇଠି ଠିଆ ହ, ରୋଷେଇ ଘର ଭିତରକୁ ପାଦ ପକାନା କହିଦଉଛି।
ଭିତରେ ଯଦି ପାଦ ନ ରଖିବି ତାହେଲେ ମୁଁ ସେଇଠିକି ଯାଇ କାମ କେମିତି କରିବି? ଏବେ ଏବେ ତ ଆପଣ ହିଁ କହୁଥିଲେ ନା ଯାଇ କାମ କର।
ହଁ, ସେ କଥା ମୁଁ କହିଥିଲି, କିନ୍ତୁ କେମିତି କାମ କରିବୁ ସେ କଥା ମୁଁ ଜାଣିନି। ତୁ ମୋ ରୋଷେଇ ଘରକୁ ଯାଇପାରିବୁନି କି ସେଠି ଥିବା କୌଣସି ଜିନିଷରେ ହାତ ବି ଦେଇପାରିବୁନି। ଘରେ ରହିକି ତ ସପ୍ତପୁରୁଷ ଉଦ୍ଧାର କରିସାରିଲୁଣି, ଏବେ ତୋ ପାଇଁ କଣ ମୁଁ ମୋ ଇଶାଣ ମାରା କରିବି ନା କଣ? ଦେଖିବାକୁ ତ ସରଳ ସୁନ୍ଦର ଭେଣ୍ଡିଆଟେ ହେଇଛୁ, କିନ୍ତୁ କୋଉ ଜାତିର ସେ କଥା କିଏ କହିବ? ଶୁଣ ଖୁସି, ଆକୁ ଅଲଗା କଣ କାମ ଧନ୍ଦା ଦଉଛୁ ଦେ, କିନ୍ତୁ ଇଏ ମୋ ରୋଷେଇ ଘରକୁ ଯିବନି କହିଦଉଛି।
ଆଶ୍ଚର୍ଯ୍ୟ ଲୋକ, ନିଜେ କହୁଛନ୍ତି ଯାଇ କାମ କର, ଆଉ ପୁଣି ଏବେ କହୁଛନ୍ତି କୌଣସି ଜିନିଷରେ ହାତ ଦବନି। କଣ ହେଲା, ତମେ ହସୁଛ କଣ ପାଇଁ?
ତମ ମୁହଁ କେମିତି ଦେଖାଯାଉଛି ଜାଣିଛ? ଛାଡ଼, ତମେ ମାଇଙ୍କ କଥା ଭାବୁଛ କି? ତାଙ୍କ କଥା ଜମା ବି ଧରିବନି, ସେମାନେ ସବୁବେଳେ ଏମିତି। ମୁଁ ତ ତାଙ୍କ କଥାକୁ ଏ କାନରେ ପୁରେଇକି ଏ କାନରେ ବାହାର କରିଦିଏ।
ହଁ ଯେ ଖୁସି, କିନ୍ତୁ ମୁଁ ଯଦି କିଚେନ ଭିତରକୁ ନ ଯାଏ ତାହେଲେ ତମକୁ ହେଲ୍ପ କେମିତି କରିବି?
ଆଇଡିଆ, ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆ ଅଛି। ଚାଲ, ମୁଁ ତମକୁ ଗୋଟେ ଜାଗାକୁ ନେଇକି ଯିବି।
ଆରେ ତମେ ଏପର୍ଯ୍ୟନ୍ତ କସୁରୀ ମେଥି ପକେଇନ? ଖାଇବାରେ ଠିକ ଟାଇମରେ କସୁରୀ ମେଥି ନ ପକେଇଲେ ତାର ଟେଷ୍ଟ ଆସେନି। ଆରେ ମତେ କଣ ଦେଖୁଛ? କସୁରୀ ମେଥି ପକାଅ। ରୋଷେଇ ବେଳେ ଧ୍ୟାନ କେବଳ ଖାଦ୍ୟ ଉପରେ ରହିବା ଦରକାର, ଏସବୁ ବେକାର କଥାରେ ନୁହଁ।
ଆଚ୍ଛା ଫେଣି, ତମେ କଥାଟା ଠିକ୍ କହିଲ ଯେ, ହେଲେ ସବୁ ବେକାର କଥାରେ ବି ନା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯେତେବେଳେ ମୋର ଏକ୍ଜାମ୍ ଟାଇମ୍ ଆସେ, ମୋ ପାଠପଢ଼ାକୁ ନେଇକି ବହୁତ ଟେନସନ୍ ହେଇଯାଏ, ଆଉ ସେତେବେଳେ ଅଜା ମୋତେ ଏମିତି ବେକାର କଥା ସବୁ କହିକି ମୋ ଧ୍ୟାନ ଆଉ କୁଆଡ଼କୁ ନେଇଯାଆନ୍ତି। କାହିଁକି ନା ଏମିତି ଟିକେ କଥା ହେଇଗଲେ ନା ମଣିଷ ପୁରା ଟେନସନ୍ ଫ୍ରି ହେଇଯାଏ, ଆଉ ତାପରେ ପୁଣି ଜୋସ୍ରେ କାମରେ ଲାଗିପଡ଼େ। ଲୁଣ ପକେଇଲା ବେଳେ ତମେ ଲୁଣ କଥାକୁ ନେଇକି ଟିକେ ଟେନସନ୍ରେ ଥିଲାବେଳେ ଲାଗୁଥିଲା ନା, ମୁଁ ସେଥିପାଇଁ ତମକୁ ଟେନସନ୍ ଫ୍ରି କରୁଥିଲି। ଆକ୍ଚୁଆଲି ଯେଉଁ ବି କାମ କଲାବେଳେ ନା ସେଥିପାଇଁ କି ଶ୍ରଦ୍ଧା ଆଉ ନିଜ ଉପରେ ଭରସା ରହିବା ଦରକାର, ତାହେଲେ କୋଉ ବି କାମ ବଳେଇ ଯିବନି।
ଝିଅ ବହୁତ ଟେନସନ୍ ଫ୍ରି କରାଉଛି। ହଁ, ଆକୁ ମୁଁ ଏବେ ଯୋଉ ଟେନସନ୍ ଦେବି ତାକୁ ସେଥିରୁ କେମିତି ଫ୍ରି କରାଇବ ସେ କଥା ଦେଖିବା ବାକି ରହିଲା।
ରାନୀ, ଆରେ ରାନୀ, ତୁ ବାହାରେ କାହିଁ ଠିଆ ହେଲୁ? ଚାଲ ଭିତରକୁ ଆସେ।
ଆରେ ଆରେ, ଭିତରକୁ ଯିବା କଥା ଛାଡ଼, ତୁ ଆଗେ ମତେ କହିଲୁ କଲେଜ କ'ଣ ପାଇଁ ଆସୁନୁ ଆଉ କଲ୍ ବି କରୁନୁ?
ଉଫ୍, କହନା କହନା, ୟା ଭିତରେ କେତେ କ'ଣ ହେଇଯାଇଛି ଜାଣିଛୁ?
କେତେ କ'ଣ ହେଇଯାଇଛି ମାନେ କ'ଣ ହେଇଛି କି? ଆଚ୍ଛା ସିଏ।
ହୁଁ।
ଆଚ୍ଛା।
ଆଚ୍ଛା, ସିଏ ତ ବହୁତ ହ୍ୟାଣ୍ଡସମ୍ ଅଛି। ଦେଖୁଛି, ଆଜି ଯାଏଁ ତ ତୁ ଗୋଟେ ବି ବୟଫ୍ରେଣ୍ଡ ପଟେଇ ପାରିଲୁନି। ଆରେ ବାବା, ଚାନ୍ସ ମିଳିଛି, ପଟେଇ ଦେବାକୁ ବହୁତ ମଜା ହବ।
ପାଗଳ ନା କଣ? ଚୁପ୍ କର, ଯାହା ଇଚ୍ଛା ତାହା କହୁଛି। ଆଉ ଜାଣିଛୁ, ଅଜା ନା ଆଜି ତାକୁ ମୋ ସାଙ୍ଗରେ ମିଶିକି ରୋଷେଇ କରିବାକୁ କହିଛନ୍ତି। ଗୋଟେ ବହୁତ ବଡ଼ କ୍ୟାଟରିଂ ଅର୍ଡର ଅଛି ତ। ଆଉ ଖାଲି ସେତିକି ନୁହଁ, ଘରର ସବୁ କାମରେ ମୋତେ ହେଲ୍ପ କରିବାକୁ ବି କହିଛନ୍ତି ତାକୁ। ମୋତେ ତ ବହୁତ ଡର ଲାଗୁଛି ରାନୀ, ସେ ଯେମିତି କୋଉ କାମରେ କିଛି ଗଡ଼ବଡ଼ କରିନଦଉ।
କଥା କଣ, ତତେ ତା ପାଇଁ ବହୁତ ଚିନ୍ତା ଦେଖୁଛି।
ଆରେ ଜେନୁଇନ୍ କଥା କହୁଛି ମୁଁ। ତୁ ତ ମାଇଁଙ୍କୁ ଜାଣିଛୁ ନା, ଟିକେ ପାନରୁ ଚୂନ ଖସିଗଲେ ସେ ପୁରା ଘରଟାରେ ନିଆଁ ଲଗେଇଦେବେ।
ହଉ ଛାଡ଼ ଛାଡ଼, ତତେ ଯୋଉ କଥା କହିବା ପାଇଁ ଆସିଥିଲି ତୁ ଆଗେ ସେଇ କଥାଟା ଶୁଣ। ତୋର ମନେ ଅଛି ତ ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନ କଥା? ବହୁତ କମ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି, ଆଉ ତୁ ତ କଲେଜ ବି ଆସୁନୁ, ପାର୍ଟିସିପେଟ୍ କରିବୁ ନା ନାଇଁ?
ହଁ, ମୁଁ ସିଓର ପାର୍ଟିସିପେଟ୍ କରିବି। ବାସ୍ ଖାଲି ଫେଣିଟାକୁ ସେଟ୍ କରିଦେଲେ ନା ୟା ଜଞ୍ଜାଳ।
ହୁଁ, ଏକଦମ ଠିକ କଥା ତମେ କହିଛ। ଆଚ୍ଛା, ତମେ ଯୋଉ ଡିଶ୍ଟା ତିଆରି କରିଛ ସେଇଥିରୁ ଟିକେ ଆଣିକି ମୋତେ ଚଖେଇଲ।
ସାଙ୍ଗେ ସାଙ୍ଗେ ଆଣୁଛି।
କଣ ହେଇଛି ବାପା? ଡିଶଟା କେମିତି ଲାଗୁଛି? ତେଲ, ଲୁଣ, ମସଲା ସବୁ ଠିକ ଠାକ ପଡିଛି ତ? ଆପଣ କିଛି କହୁନାହାନ୍ତି ବାପା। ଆପଣ ଚୁପ୍ ରହୁଛନ୍ତି ମାନେ ତାହେଲେ ମୁଁ କଣ ବୁଝିବି? ଖାଇବା ବହୁତ ବଢିଆ ହେଇଛି। ଆଜି ତ ତୁ ଗଲୁ ପୁଅ, ଏଇ 2 ଦିନ ଭିତରେ ଆଡ୍ଡା ଜମେଇ ସାରିଲୁଣି ଏ ଘରେ। ଆଜି ତ ତୋର ଏ ଘରୁ ସବୁଦିନ ପାଇଁ ଛୁଟି।
ଇଏ କ'ଣ ତିଆରି କରିଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଅଜା, ଲୁଣ ତ ଠିକ ମାପରେ ପଡ଼ିଥିଲା। ଅବଶ୍ୟ ଡାଲମାରେ ଲୁଣ ସିଏ ପକେଇଥିଲେ, କିନ୍ତୁ ମୁଁ ବି ସେଇଠି ଥିଲି, ମୁଁ ଦେଖିଛି।
ଆରେ ତେଲ ମସଲା ସବୁ ଠିକ ଅଛି, କିନ୍ତୁ ଏଥିରେ ବହୁତ ଲୁଣ ପଡ଼ିଯାଇଛି। ଏତେ ଲୁଣରେ ତ ଡାଲମା ଖାଇ ହବନି।
ମଲା ଯା, କାଲି ଦହିବରାରେ ଟିକେ ତେଲ ଅଧିକ ହେଇଯାଇଥିଲା ଯେ ମତେ କେତେ ଭାଷଣ ଶୁଣେଇ ଦେଇଗଲୁ। ଆରେ ଡାଲମାରେ କେତେ ଲୁଣ ପଡିବା ଦରକାର ସେ କଥା କଣ ତତେ ଜଣା ନାହିଁ? ଖାଲି କଥା ବଡ ବଡ, କୋଉ କାମକୁ ନୁହଁ ତୁ। ବାପା, ଇଏ ଯଦି ଆମର କୋଉ କାମରେ ଆସିପାରିବନି ତାହେଲେ ଏ ଘରେ ରହିବ କାହିଁକି? ଆକୁ ଆଜି ଏ ଘରୁ ବିଦା କରିଦିଅନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୁଁ ବି କି ଭୁଲ କଲି କେଜାଣି। ଆରମ୍ଭରୁ ମୁଁ ବି ଟିକେ ଡାଲମାଟା ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏବେ ଫେଣିର କ'ଣ ହବ କେଜାଣି। ଅଜା ଯଦି ୟାକୁ ଘରୁ ବାହାର କରିଦେବେ ତାହେଲେ ଏ କୁଆଡ଼େ ଯିବ?
ଅଜା, ଡାଲମା ବହୁତ ଲୁଣି ହେଇଯାଇଛି ନା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅବିକା ସାଙ୍ଗେ ସାଙ୍ଗେ ୟାକୁ ଠିକ୍ କରିଦଉଛି। ଖୁସି।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। କିଛି ସମୟ ପରେ ତାଙ୍କ ମନରୁ ଝିଅ କଥା ଦୂରେଇ ଗଲେ ସେ ପୁଣି ଠିକ ହେଇଯିବେ। ଆଚ୍ଛା ଜାଣିଛ ଆଜି ଋଷି କଣ କହୁଥିଲା?
କ'ଣ କହୁଥିଲା?
ତାର ଏଠି ପାଠପଢା ସରିଲା ପରେ ସେ ବାହାରେ ଯାଇକି ପାଠ ପଢିବ, ମାନେ ବିଦେଶରେ।
ବିଦେଶ ଯିବ? ଆରେ ଏଇନା ସେ ଛୋଟ ଅଛି, ଏ ଦେଶ ଭିତରେ ଯେତିକି ପାଠ ଅଛି ସେତକ ଆଗ ପଢ଼ିସାରୁ, ତାପରେ ବଡ଼ ହେଲେ ବିଦେଶ ଯିବ, ପାଠ ପଢ଼ିବ। ଏଇନା ଏତେ ଚିନ୍ତା କରିବା କ'ଣ ଦରକାର?
ଋଷି ଏମିତି କଣ କହିଥିଲା ତମେ ଏତେ କଥା କହୁଛ? ପିଲାମାନେ ଉଚ୍ଚ ଅଭିଳାଷ ରଖିବା ଦରକାର। ମନରେ ଏମିତି ଖିଆଲ ରଖିଲେ ସିନା ସେ ବଡ ହେଲେ ବିଦେଶରେ ରହି ପାଠ ପଢିପାରିବ। ଆଉ କଣ ସେ ତମ ଭଳିଆ ଏଠି କ୍ୟାଟରିଂ ଆଉ ମିଠା ବ୍ୟବସାୟ କରିବ ନା କଣ? ତାର ବି ଭବିଷ୍ୟତ ଅଛି, ଆଉ ତା ଭବିଷ୍ୟତକୁ ଆମେ ଏବେଠୁ ଦେଖିବା ଦରକାର। ମୁଁ ଭାବୁଛି ରିଷି ଆମର ବଡ଼ ହେଲେ ବିଦେଶରେ ରହି କେମିତି ପାଠ ପଢିବ ସେ କଥା ଆମର ଏବେଠୁ ଚିନ୍ତା କରିବା ଉଚିତ।
ଓହୋ ସୁଷମା, ତମେ କାହିଁକି ସେ ବେକାରିଆ କଥା ଗୁଡ଼ା ଏଇନା ଚିନ୍ତା କରୁଛ କହିଲ? ଆରେ ଆମ ପୁଅ ଏବେ ଛୋଟ ଅଛି, କୋଉଦିନ ସିଏ ବଡ଼ ହବ, ବିଦେଶ ଯାଇ ପାଠ ପଢିବ, ସେ ବିଷୟରେ ତମେ ଆଜିଠୁ ଚିନ୍ତା କଲଣି। ତା ଛଡ଼ା ମତେ ଗୋଟେ କଥା କହିଲ, ଅଧିକ ପାଠ ପଢିବା ପାଇଁ ଆମ ଦେଶରେ କ'ଣ କଲେଜର ଅଭାବ ଅଛି ନା ସୁବିଧା ସୁଯୋଗ ନାହିଁ? ଆରେ ଆମ ଖୁସି ତ ପୁଣି ଏଇଠି ପଢୁଛି ନା ନାଇଁ?
ଦେଖ, ଖୁସି ସାଙ୍ଗରେ ଆମ ଛୁଆଙ୍କୁ ଜମାରୁ ତୁଳନା କରିବନି କହିଦଉଛି ହେଲା। ସେ ଖୁସି ଖୁସି ହେଇ ହେଇ ଦୀପିକାଟାକୁ ମୁଁ ଭଲ କଲେଜରେ ପାଠ ପଢେଇ ପାରିଲିନି। ଏବେ ରିଷିର ପାଠ ପଢାରେ ମୁଁ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି। ତାର ଯୋଉଠି ଇଚ୍ଛା ହବ ସେ ସେଇଠି ପାଠ ପଢିବ। ତା ସାଙ୍ଗସାଥି ମାନେ ବାହାରେ ଯାଇ ପାଠ ପଢିବେ, ମୋ ଛୁଆ ପାଞ୍ଚ ପିଲାରେ ହୀନସ୍ତା ହବ। ଦେଖ, ମତେ ତ ଲାଗୁଛି ତମେ ମୋ ଛୁଆଙ୍କୁ ଆଉ ଭଲ ପାଉନ।
ସୁଷମା, ରିଷି କେବଳ ତମ ପୁଅ ନୁହଁ, ସିଏ ମୋର ବି ପୁଅ। ଆଉ ତାକୁ ହିଁ ତ ମଣିଷ କରିବା ପାଇଁ ମୁଁ ଦିନ ରାତି ଖଟୁଛି। ତାରି ଭିତରେ ଯେତିକି ବଞ୍ଚିଲା ମୁଁ ତାରି ଭିତରେ କରିବି ନା ଆଉ।
ସେଥିରେ ପାଠ ପଢା ତ ଦୂରର କଥା, ପିଲାଙ୍କର ଭଲ ଡ୍ରେସ୍ ବି ହେଇପାରିବନି। ବିଦେଶରେ ପାଠ ପଢିବାକୁ ହେଲେ ମୋଟା ଅଙ୍କ ଦରକାର।
ସେଇଥିପାଇଁ ତ କହୁଛି, ଯେତିକି ଚୁନା ସେତିକିରେ ପିଠା କରିବା ପାଇଁ ଚିନ୍ତା କରିବା ଉଚିତ।
କାଇଁ, ତମ ଘରେ କଣ ଟଙ୍କାର ଅଭାବ ଅଛି? ସେଦିନ ତମ ବାପା କଣ କଲେ ତମେ ଶୁଣି ପାରିଲନି କି? ଖୁସି ନାଁରେ ଯେ ଏତେ ବଡ ଜାଗା ଅଛି, ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆରେ ବେଶୀ ନ ହଉ, ତା ଦେହରେ ଯଦି ଖଣ୍ଡିଏ ଜାଗା ଆମେ ବିକି ଦେଇ ପାରିବା, ତାହେଲେ ଆମ ପୁଅ ଯାଇକି ବିଦେଶରେ ରହିକି ପାଠ ପଢି ପାରିବ ନା ନାହିଁ? ମୁଁ ତ କହୁଛି ସେଥିରେ ଆମ ରିଷିର ଭବିଷ୍ୟତ ତିଆରି ହେଇଯିବ।
ସୁଷମା ଶୁଣ, ସେ ସମ୍ପତ୍ତି ଖୁସି ନାଁରେ ଅଛି, ସେ ସମ୍ପତ୍ତି ତାର, ତମେ ସେ ସମ୍ପତ୍ତି ଉପରେ ଆଖି ପକାନା।
ଗୋଟେ କଥା ମୁଁ ବୁଝିପାରୁନି ଶଙ୍କର, ଏତେ ବଡ଼ ପ୍ରୋଜେକ୍ଟ କରଣ ବିନା ମୁଁ ଏକା ଏତେ ଗୁଡ଼ିଏ କାମ କେମିତି ସମ୍ଭାଳିବି?
ତମେ ପୁରା ଠିକ୍ କହିଛ ପାପା। କରନ୍ ଥିଲା ବୋଲି ଏସବୁ କଥାକୁ ବହୁତ ସୁନ୍ଦର ଭାବେ ସେ ମ୍ୟାନେଜ କରିନଉଥିଲା, ଆମକୁ କିଛି ବି ଜାଣିବାକୁ ପଡୁନଥିଲା।
ସାର୍, ଆପଣ ଯଦି ଏ କାମ ଏକା କରିପାରିବେନି ବୋଲି ଭାବୁଛନ୍ତି, ତାହେଲେ ସାର୍ ଆପଣ ଏମିତି ଗୋଟେ ଲୋକକୁ ଠିକ୍ କରନ୍ତୁ ଯିଏ ଆପଣଙ୍କର ନିଜର ହେଇଥିବ ଆଉ ଏସବୁ ଦାୟିତ୍ୱକୁ ସମ୍ଭାଳି ପାରୁଥିବ।
ସେଥିପାଇଁ କୀର୍ତ୍ତି ଅଛି ନା ଶଙ୍କର?
ଏବେ ବୁଢ଼ୀ ଏଠି ଆସି କୁଆଡ଼େ ପହଞ୍ଚିଗଲା। କରନ୍ ଚାଲିଗଲା, ତା ସାଙ୍ଗରେ ଏ ବୁଢ଼ୀଟା ହେଲେ ଯାଇଥାନ୍ତା, ମୋ ରାସ୍ତା ସବୁଦିନ ପାଇଁ ସଫା ହେଇଯାଇଥାନ୍ତା, ସଫା।
ଜେଜେମା, ତମେ ଇଏ କଣ କହୁଛ? ମୁଁ
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି କୀର୍ତ୍ତି? ତୁ ବି ତ ପାଠଶାଠରେ କମ୍ ନୁହଁ। ଆଜିଠୁ ଅଫିସ କାମରେ ତୁ ତୁଷାରକୁ ସାହାଯ୍ୟ କରିବୁ। ତୁଷାର ମୋର ଏକା ହିଁ ସବୁକିଛି। ଖାଲି କରନ୍ ଚାଲିଯାଇଛି ବୋଲି ମନ ଭିତରୁ ସେ ଭାଙ୍ଗି ପଡ଼ିଛି। ଆଉ ତୁ ତା ସହିତ କାମ କଲେ ଧୀରେ ଧୀରେ ସବୁ କାମ ଶିଖିଯିବୁ। ଆଉ ସମୟ ଆସିଲେ ବିଜନେସକୁ ତୁ ଏକା ସମ୍ଭାଳି ନେବୁ।
ନାଇଁ ଜେଜେମା, ମୁଁ କରନ୍ର ଜାଗା କେବେ ବି ନବା ପାଇଁ ଚାହୁଁନି।
ମା, ଯଦି କୀର୍ତ୍ତି ମନା କରୁଛି ତାହେଲେ ଆପଣ ତାକୁ କାହିଁ ବାଧ୍ୟ କରୁଛନ୍ତି? ତା ହାତରେ ଏସବୁ କ'ଣ ହବ?
ଆରେ ମୁଣ୍ଡ ଉପରେ ବୋଝ ପଡ଼ିଲେ ସବୁ କାମ ସମସ୍ତେ ପାରିବେ। ଏବେ ସିନା ସେ କିଛି ଜାଣିନି, ହେଲେ ତୁଷାର ସହିତ ମିଶିକି କାମ କଲେ ସେ ସବୁ କିଛି ଭଲରେ ଜାଣିନେବ। ତୁ ଚାହୁଁଥିଲୁ ନା କରଣର ଏଇ ଡ୍ରିମ୍ ପ୍ରୋଜେକ୍ଟଟା ଖୁବ୍ ଶୀଘ୍ର ଆରମ୍ଭ ହଉ ବୋଲି? ତୁ ଟିକେ ଭାବେ, ତୁ ଯଦି କରଣର ଏଇ ସ୍ୱପ୍ନକୁ ସତ କରିବା ପାଇଁ ତୁଷାରକୁ ସାହାଯ୍ୟ କରିବୁ, ତାହେଲେ କରଣର ଆତ୍ମାକୁ କେତେ ଖୁସି ମିଳିବ।
ମା, କୀର୍ତ୍ତିର ବୋଧେ ଏବେ ମନ ନାହିଁ। ଯଦି ତାର ଇଚ୍ଛା ହୁଏ ତାହେଲେ ସିଏ ବିଜନେସରେ ସାମିଲ ହେଇପାରିବ, କିନ୍ତୁ ଏମିତି କାହାକୁ ବାଧ୍ୟ କରିକି ବିଜନେସରେ ସାମିଲ କରାଯାଏନି।
ଠିକ୍ ଅଛି ଜେଜେମା, ପାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ମୁଁ ରାଜି।
ଜଗା, କିଛି ତ ଗୋଟେ ରାସ୍ତା ଦେଖା। ଯଦି ହେଡ୍ ପଡ଼ିବ ତାହେଲେ ଫେଣିର ଡିଶ୍ ତିଆରି କରିବି, ଆଉ ଯଦି ଟେଲ୍ ପଡ଼ିବ ତାହେଲେ ଗଲା, ଆଜି ମୋର ପୁରା ବେଇଜ୍ଜତ ହେଇଯିବ। ଫେଣିର ଡିଶ୍ ଠିକ୍ ଅଛି ଜଗା, ତୋର ଯଦି ଏଇ ଇଚ୍ଛା ନା, ତାହେଲେ ମୋତେ ବାଧ୍ୟ ହେଇକି ସେ ଫେଣିର ଡିଶ୍ ତିଆରି କରିବାକୁ ହିଁ ପଡ଼ିବ। ଆଉ କିଛି ରାସ୍ତା ବି ତ ନାହିଁ।
6 ମିନିଟ୍ ପାସ୍, ଆଉ ରହିଲା ମାତ୍ର 4 ମିନିଟ୍। ଆଉ ଏଇ 4 ମିନିଟ୍ ଭିତରେ ଆପଣମାନଙ୍କୁ ତିଆରି କରିବାକୁ ପଡ଼ିବ ବିନା ନିଆଁର dish. So let's try for the best.
ହେ ପ୍ରଭୁ ଜଗନ୍ନାଥ, ସବୁ କିଛି ତୋରି ହାତରେ ଛାଡ଼ିଦେଲି ରେ ଜଗା, ତୁ ପ୍ଲିଜ୍ ମୋ ମନ ରଖିବୁ।
ତ ଖୁସି ହିଁ କହିଦଉଛି, ଆଜି ତମ କଲେଜରେ ଯୋଉ କମ୍ପିଟିସନ ଥିଲା ସେଥିରେ ତୁ ଫାର୍ଷ୍ଟ ରାଉଣ୍ଡ ନିଶ୍ଚୟ ଜିତିକି ଆସିଛୁ।
ହଁ ଅଜା, ତମେ ଏକଦମ ଠିକ କଥା କହିଛ। ଜାଣିଛ, ମୁଁ ତ ଭାବିଥିଲି ମୁଁ ଆଜି କଲେଜରେ ଫେଲ୍ ହିଁ ହେଇଯିବି ବୋଲି। ଫେଲ୍ ତ ଯାହା ହେବି ହେବି, ତା ଛଡ଼ା କଲେଜରେ ଚାରିଆଡ଼େ ମୋର ବଦନାମୀ ହେଇଯିବ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥିଲି, ଆଉ ସମୟ ବି ବହୁତ କମ୍ ଥିଲା। ଆଉ ଠିକ୍ ଟାଇମ୍ରେ ମୋର ଫେଣି ବନେଇଥିବା ଫ୍ରୁଟ୍ ସାଲାଡ଼ କଥା ମନେ ପଡ଼ିଲା। ମୁଁ ତାକୁ ନେଇକି ଏତେ କନଫିଡେଣ୍ଟ ନଥିଲି, କିନ୍ତୁ କଲେଜରେ କିଛି ନା କିଛି ତ ଗୋଟେ ବନେଇବାକୁ ପଡ଼ିବ, ସେଥିପାଇଁ ସେ ଫ୍ରୁଟ୍ ସାଲାଡ଼ ବନେଇଦେଲି। ଆଉ ତାପରେ ମୁଁ କ'ଣ ଜାଣିଥିଲି ଯେ ଯୋଉ ଡିଶ୍କୁ ମୁଁ ଏତେ ବେକାର କହିକି ଫେଣିକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିଥିଲି, ସେଇଟା ମୋତେ ଏତେ ବଡ଼ ସକ୍ସେସ୍ ଦବ। ଅଜା, ମୁଁ ଆଜି ଫାଇନାଲି ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନର ଫର୍ଷ୍ଟ ରାଉଣ୍ଡରେ ପାସ୍ ହେଇଯାଇଛି। ବହୁତ ବଡ଼ ସକ୍ସେସ୍ ମିଳିଛି ମୋତେ ଅଜା, ବହୁତ ବଡ଼, ମୁଁ ବହୁତ ଖୁସି। ଆଉ ଏସବୁ
ଯୋଉଠିକି ସେ ତମକୁ ପଠେଇବା କଥା, ତମକୁ ନ ପଠେଇକି 2 ଦିନ ହେଲା ଆସିଥିବା ସେ ଟୋକାକୁ ସେଠିକି ପଠଉଛନ୍ତି। ସେ କଣ ଏ ଘରର ଜୋଇଁ ପୁଅ?
ସୁଷମା, କାହିଁ ତମେ ସବୁବେଳେ ସେମିତି ହଉଛ? ହାଁ, ତମ ମନକୁ ଯେତେବେଳେ ଯାହା ଆସୁଛି କହିଯାଉଛ, କ'ଣ ନାହିଁ କ'ଣ କହୁଛ ସେ ବିଷୟରେ ଟିକିଏ ବି ଚିନ୍ତା କରୁନ।
ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି। ଆଜି ମୋ କଥା ତମକୁ ଖରାପ ଲାଗୁଛି ନା? ଦେଖିବ କାଲିକି ଠିକ ଏଇଆ ହିଁ ହବ। ଯଦି ସେ ଦି ଜଣ ମିଶିକି ଏ ଅର୍ଡରକୁ ଭଲ ଭାବରେ କରିକି ଦେଖେଇଦେଲେ, କାଲି ସକାଳେ ବାପା ସେ ଟୋକାକୁ ଆମ ବିଜନେସରେ ବି ସାମିଲ କରେଇଦେବେ। ଆଉ ତାପରେ ଆମେ କୁଆଡେ ଯିବା? ଆମ ଭବିଷ୍ୟତ କଣ ହବ?
ଶୁଣ, ସେ ବେକାର କଥା ସବୁ ବନ୍ଦ କର। ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ମୁଁ ଯାହା ଭାବୁଛି ଯଦି ସତକୁ ସତ ସେଇଆ ହେଇଯାଏ, ତାହେଲେ ତ ଆମେ ରାସ୍ତା କଡ଼କୁ ଚାଲି ଆସିବୁ। ନା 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 ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ନୁହେଁ।
ଏସବୁ କରଣଙ୍କ ଗିଫ୍ଟ। ମୁଁ ଆକୁ ଯେତେବେଳେ ବି ପିନ୍ଧିବାକୁ ବାହାର କରୁଛି, ମତେ କରଣଙ୍କ କଥା ମନେ ପଡୁଛି। ମୁଁ ତାଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଏସବୁ ଜିନିଷ ମତେ ସେତିକି ସେତିକି ତାଙ୍କ କଥା ମନେ ପକଉଛି ମାମା। ଆଉ ସେଇଥିପାଇଁ ମୁଁ ଭାବୁଛି ଏସବୁ ଅଛି ବୋଲି ସିନା, ଏସବୁ କାହାକୁ ଡୋନେଟ୍ କରିଦେଲେ। କରଣକୁ ପାଇବି ବୋଲି କେତେ ସ୍ୱପ୍ନ ଦେଖିଥିଲି ମାମା, ତାଙ୍କୁ।
ମାନେ ମୁଁ କଣ ମଣିଷ ନୁହଁ? ମୁଁ ସ୍ୱପ୍ନ ଦେଖିପାରିବିନି?
ଆରେ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ତମର ଖାଇବା ଛଡ଼ା ଆଉ କ'ଣ କିଛି ସ୍ୱପ୍ନ ହେଇପାରେ କି?
ଏ ଫେଣି, ବେଶୀ କଥାବାର୍ତ୍ତା କରନି ହେଲା। ମୁଁ ଖାଲି ଖାଏନି ମ, ଭଲ ଖାଇବା ତିଆରି କରିକି ସମସ୍ତଙ୍କୁ ଖୁଆଇବି। ମୁଁ ବି ଚାହୁଁଛି ମୋର ପ୍ୟାସନକୁ ମୁଁ ଗୋଟେ ବିଜନେସ୍ କରିପାରନ୍ତି ହେଲେ। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଢ଼ିଆ ହୋଟେଲ ବନାନ୍ତି ଆଉ ସେଥିରେ ବହୁତ ବଢ଼ିଆ ବଢ଼ିଆ ବହୁତ ଟେଷ୍ଟି ଟେଷ୍ଟି ଖାଇବା ରୋଷେଇ କରିକି ସମସ୍ତଙ୍କୁ ସର୍ଭ କରନ୍ତି। ଗୋଟେ ଏମିତିଆ ହୋଟେଲ ଦିଅନ୍ତି ଯାହାର ସ୍ୱାଦକୁ ଏ ସହରରେ କେହି ବି ବଳିକି ଯାଇପାରନ୍ତିନି। ସମୁଦ୍ରର ଲହରୀଠୁ ବି ବଳିକି ବହୁତ ଆଗକୁ ମାଡ଼ି ଚାଲିଯାଆନ୍ତି ମୁଁ।
ମୁଁ ଏ ସହରରେ ଇଣ୍ଟ୍ରୋଡ୍ୟୁସ୍ କରିବି one of the best 7 star hotel, ଯାହାର ସ୍ୱାଦକୁ ଏ ସହରରେ କେହି ବି ଟକ୍କର ଦେଇପାରିବେନି।
ମାଲିକେ, ଟିକେ ସମ୍ଭାଳିକି।
ନାଇଁ ମାନେ ଆକ୍ଚୁଆଲି ମୋ ମୁଣ୍ଡରେ ହଠାତ୍ ବହୁତ ଜୋର ପେନ୍ ହେଲା, ମୁଁ ସମ୍ଭାଳି ପାରିଲିନି।
ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ଦେଖନ୍ତୁ, ତାଙ୍କୁ ଏ ସମୟରେ ପ୍ରେସରାଇଜ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନଟା ଆହୁରି କ୍ରିଟିକାଲ ହେଇପାରେ।
ଆରେ ହେଲା, ଛାଡ଼ ମ ସେସବୁ କଥା। ମୁଁ କ'ଣ କହୁଥିଲି, ଏ ଅର୍ଡ଼ରଟା ଯଦି ଆମକୁ ମିଳିଯାଆନ୍ତା ନା, ତାହେଲେ ଅଜାନା ବହୁତ ଖୁସି ହେଇଯାଆନ୍ତେ।
ତମେ ବ୍ୟସ୍ତ ହୁଅନି, ମୋର ପୁରା ବିଶ୍ୱାସ ଏ ଅର୍ଡର ତମକୁ ନିଶ୍ଚିତ ମିଳିଯିବ।
ଆରେ ମୁଁ ତ ସେଇ କଥା କହୁଛି, ମୁଁ ଫର୍ଷ୍ଟ ଟାଇମ୍ ପାଇଁ କ୍ୟାଟରିଂ ଅର୍ଡ଼ର ଆଣିବା ପାଇଁ ଆସିଛି ନା, ମୋତେ ନା ବହୁତ ନର୍ଭସ୍ ଲାଗୁଛି। ମୁଁ ଯଦି ସେଠି କଥାବାର୍ତ୍ତାରେ କିଛି ବି ଗଡ଼ବଡ଼ କରିଦିଏ, ତାହେଲେ ତମେ ଟିକେ ସିଚୁଏସନ୍।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଯଦି ଚାହିଁବେ ତାହେଲେ ଆମେ ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍କୁ ଫ୍ୟୁଜନ୍ କରିକି ତିଆରି କରିପାରିବୁ, ଖାସ୍ ଆପଣମାନଙ୍କ ପାଇଁ।
ଫ୍ୟୁଜନ ଡିସେସ୍, ସେ ପୁଣି ଓଡ଼ିଆ ଆଉ କଣ୍ଟିନେଣ୍ଟାଲ ଡିସେସ୍ ଦିଟା ଯାକ ମିଶେଇକି? ମତେ ତ କାହିଁ ଲାଗୁନି ଏମିତି କରିବାଟା ପସିବଲ ହବ। ବରଂ ଆମେ ଅର୍ଡର ଆଉ କାହାକୁ ଦବାଟା ଠିକ ହବ।
ଦେଖନ୍ତୁ, ଆପଣ ଆମକୁ ଗୋଟେ ଚାନ୍ସ ତ ଦିଅନ୍ତୁ, ଆମେ ଏଇଟା ନିଶ୍ଚୟ ପାରିବୁ।
ଦେଖନ୍ତୁ, ଏସବୁ ଫ୍ୟୁଜନ୍ ଡିସେସ୍ ବନେଇବା ବହୁତ ଇଜି।
ଆଚ୍ଛା, ସେଇଟା କେମିତି ତିଆରି ହେଇପାରିବ?
ଫର୍ ଏକ୍ଜାମ୍ପଲ୍, ଯଦି ଆମେ ସି ଫୁଡ୍ କଥା ଚିନ୍ତା କରିବା, ଲାଇକ୍ ଫିସେସ୍, କ୍ରାବ୍ସ ଏକ୍ସେଟ୍ରା, ସେଇଟାକୁ ଇଣ୍ଡିଆନ୍ ଜାଗାରେ ଆମେ କଣ୍ଟିନେଣ୍ଟାଲ ସ୍ପାଇସେସ୍ ସହିତ ତିଆରି କରିପାରିବୁ ୱିଥ୍ ଇଟାଲିଆନ୍ ସିଜନ୍ସ। ଆଉ ଡାଲମା କଥା ଚିନ୍ତା କଲେ ସେଥିରେ ଆମେ ରେଗୁଲାର ଭେଜିଟେବୁଲ୍ସ ଜାଗାରେ କିଛି ଏକ୍ସୋଟିକ୍ ଭେଜିଟେବୁଲ୍ସ ପକେଇ ଦେଇପାରିବୁ, ଯେଉଁଟାକି ଫରେନର୍ସ ମାନଙ୍କୁ ବହୁତ ଭଲ ଲାଗିବ ଆଉ କଣ୍ଟିନେଣ୍ଟାଲ ଡିସ୍ ଭଳିଆ ବି ଲାଗିବ।
ମତେ ତ ଆପଣଙ୍କର ଏ କଥା ଗୁଡିକ ବହୁତ ଏକ୍ସାଇଟିଂ ଲାଗୁଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଏସବୁ କିଛି ପସନ୍ଦ ଆସିବ ତ?
ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କର NRI friends ଯଦି ଓଡ଼ିଶା ଆସୁଛନ୍ତି, ତାହେଲେ ସେମାନେ ଓଡ଼ିଆ ଫ୍ଲେଭର ଟ୍ରାଏ କରିବାକୁ ନିଶ୍ଚିତ ଚାହିଁବେ। ଆମେ ସେମାନଙ୍କୁ ତାଙ୍କ ଫେଭରେଟ୍ ଫୁଡ୍ ଦେବା, that two Odia ଫ୍ଲେଭରରେ। ତେଣୁ ଏସବୁ ଖାଦ୍ୟ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଆପଣଙ୍କ ରିଲେଟିଭ ମାନଙ୍କୁ ମଧ୍ୟ। ଯଦି ଆପଣମାନେ କହିବେ ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଡିସ୍ ତିଆରି କରି ଦେଖେଇ ପାରିବି।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆପଣଙ୍କର କଥା ଗୁଡ଼ିକ ମତେ କନଭିନ୍ସିଂ ଲାଗୁଛି। ବାଇ ଦ we, ଆପଣଙ୍କ କଥା ଗୁଡ଼ିକ ଶୁଣିକି ଲାଗୁଛି ଆପଣ ବୋଧେ କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ। କୋଉଠି କରିଥିଲେ କି?
କ'ଣ ମୁଁ ସତରେ କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି? କାଇଁ ମୋର ତ ଏମିତି କିଛି ମନେ ପଡୁନି।
ଲାଗୁଛି ଏ ଫେଣି ବୋଧେ ପୁଣି ଥରେ କିଛି ମନେ ପକେଇବାକୁ ଚେଷ୍ଟା କରୁଛି ନା କ'ଣ? ନାଇଁ, ସିଏ ନୁହଁ, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ମୁଁ କରିଛି। ସିଏ ତ ଆଜି ଯାଏଁ ପୁରୀରୁ ବାହାରକୁ ହିଁ ଯାଇନାହାନ୍ତି। ଏସବୁ ଡିଶେସ୍ ମୁଁ ତାଙ୍କୁ ଶିଖେଇଛି।
ବାସ୍ ବାସ୍, ଠିକ୍ ଅଛି। ଏ ଅର୍ଡ଼ରଟା ତାହେଲେ ଆମେ ଆପଣଙ୍କ ସହିତ ହିଁ ଫାଇନାଲ୍ କରିଦେଲୁ। ମୋ ଝିଅର ୱେଡ଼ିଂ ରିସେପସନ୍ ପାଇଁ ଯେତେ ଯାହା ଆଇଟମ୍ ସବୁ ଆପଣ ହିଁ ବନେଇବେ।
ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁନି। ଖାଇବାକୁ ନେଇକି କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ କାହାଠୁ ବି ପାଇବେନି।
ଓକେ, ତାହେଲେ ଠିକ୍ ଅଛି। ମୁଁ କିଛି ଆଡ଼ଭାନ୍ସ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିଦେଉଛି।
ଆଜ୍ଞା, ଆମେ ଆସୁଛୁ ତାହେଲେ।
Okay, thank you, thank you, thank you.
ମୁଁ ଆଜି ବହୁତ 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 ଖୁସି।
ଯା ହଉ, ଜୀବନରେ ତୁ ଆଜି ପ୍ରଥମ ବିଜନେସ୍ ଅର୍ଡର ନେଇକି ଆସିଛୁ। ମାରେ, ତୋ ଖୁସି ଦେଖି ମତେ ବି ବହୁତ ଖୁସି ଲାଗୁଛି। ତମ ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
କିନ୍ତୁ ଅଜା, ସେଥିରେ ନା ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ? ପ୍ରୋବ୍ଲେମ ପୁଣି କ'ଣ?
ସେ ରିସେପସନ୍ ପାର୍ଟି ପାଇଁ ଆମକୁ କଣ୍ଟିନେଣ୍ଟାଲ ଡିଶ୍ ଆଉ ଓଡ଼ିଆ ଡିଶ୍କୁ ନେଇକି ଗୋଟେ ଫ୍ୟୁଜନ୍ ଡିଶ୍ ବନେଇବାକୁ ପଡ଼ିବ, ଆଉ ମୋର ତ ସେ ଉପରେ କିଛି ଆଇଡ଼ିଆ ହିଁ ନାହିଁ।
ତାହେଲେ ତମେ କାମ କେମିତି ପୁରା କରିବ ଥିଲେ?
ହେଇଯିବ ଅଜା, ମୋତେ ଲାଗୁଛି ମୁଁ ଏଇସବୁ ଜିନିଷ କରିଦେଇପାରିବି।
ଲାଗୁଛି ନୁହଁ ବାବା, ଏକଦମ ଆତ୍ମବିଶ୍ୱାସର ସହିତ ତମକୁ ଏ କାମ କରିବାକୁ ପଡ଼ିବ।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି ବାପା। ନହେଲେ ରୋଷେଇରେ ଯଦି ଟିକେ ବି ଗଡ଼ବଡ଼ ହେଇଯିବ, ପୁଣି ବହୁତ ବଡ଼ ସମସ୍ୟା ହେଇଯିବ। ସେମାନେ ବଦନାମ ହବା ସାଙ୍ଗେ ସାଙ୍ଗରେ ଏ ଘରର ବି ନାଁ ପଡ଼ିଯିବ। ଯୋଉ ଗୋଟେ ଦିଟା ଅର୍ଡର ମିଳୁଛି, ସେତିକି ବି ମିଳିବା ବନ୍ଦ ହେଇଯିବ।
ସେମିତି କିଛି ବି ହବନି ମାଇଁ, ଏଇସବୁ ଡିସ୍ ମୁଁ ଆରାମସେ ତିଆରି କରିଦେଇପାରିବି। ଆଉ ତା ସହିତ ଖୁସି ବି ମୋ ସାଙ୍ଗରେ ଅଛନ୍ତି।
ହଁ ଅଜା, ଆକ୍ଚୁଆଲି ୟାଙ୍କରି ଉପରେ ହିଁ ଭରସା କରିକି ମୁଁ ସେଇଠି ଅର୍ଡ଼ରଟାକୁ ହଁ କରିଦେଇକି ଆସିଲି।
ଏ ପିଲା ଉପରେ ମୋର ବି ଭରସା ଅଛି। ଏ ପିଲା ସେଠି ହଁ କରିକି ଆସିଛି ମାନେ ସେ କାମ ନିଶ୍ଚୟ ସେ ପୁରା କରିବ। ତଥାପି ତମେ ସେଠି କ'ଣ କ'ଣ ସବୁ ଡିଶ୍ ତିଆରି କରିବ ବୋଲି ଭାବିଛ, ଆଉ କେମିତି ତିଆରି କରିବ ମୋତେ ଟିକେ କହିଲ। କ'ଣ ବୋହୂ, ଏ ପିଲାର କଥା ତ ଶୁଣିଲ, ଏବେ କୁହ, ଏ ଅର୍ଡର ପୁରା ହେଇଗଲେ ଏ ଘର ବଦନାମ ହବ ନା ଏ ଘରର ସମ୍ମାନ ବଢ଼ିବ?
ରାଘବ, ତମେ ଏଠିକି କାହିଁକି ଆସିଛ?
ପ୍ରୀତି, ତମେ ମତେ ଏମିତି କ'ଣ କହୁଛ? ମୁଁ ପୁରା ତମ ସ୍ୱାମୀ।
ସ୍ୱାମୀ? ମୁଁ ଭୁଲି ଯାଇଛି ମୋର କେହି ସ୍ୱାମୀ ଅଛନ୍ତି ବୋଲି। ମୁଁ ଭୁଲି ଯାଇଛି ମୋ ଝିଅର କେହି ବାପା ଅଛନ୍ତି ବୋଲି। ଚାଲିଯାଅ ଏଠୁ।
ବାହାରି ଯା ରାଘବ, ବାହାରି ଯା ଏଠୁ। ଭବିଷ୍ୟତରେ ଯେମିତି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ସାହସ ନ କର।
ସାର୍, ସାର୍, ଆପଣ ଇଏ କ'ଣ କହୁଛନ୍ତି? ଯାହାହେଲେ ବି ରାଘବ ଏ ଘର ଜୋଇଁ, ତାଙ୍କୁ।
ସାର୍, କ୍ଷମା କରିଦିଅନ୍ତୁ ବାପା, ବହୁତ ବୁଲିଲି, ଏକା ଏକା ବଞ୍ଚିବାକୁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ସବୁବେଳେ ଖାଲି ରିୟା କଥା ମନେ ପଡ଼ିଲା ଆଉ କୀର୍ତ୍ତି କଥା ବି।
ମୋ ନାଁ ଧରନି କହିଦଉଛି। ମୋ ନାଁ ନବା ପାଇଁ ମଧ୍ୟ ତମର ଯୋଗ୍ୟତା ନାହିଁ।
ମୁଁ ଜାଣିଛି କୀର୍ତ୍ତି, ତମେ ମୋ ଉପରେ ବହୁତ ରାଗିଛ। ଯୁଆଡ଼େ ଗଲେ ବି ପକ୍ଷୀ ସନ୍ଧ୍ୟାବେଳେ ତା ବସାକୁ ଫେରେ, ସେମିତି ମଣିଷ ଯୁଆଡ଼େ ଗଲେ ବି ଯେତେବେଳେ ହତାଶ ହେଇଯାଏ ତା ପରିବାର ପାଖକୁ ହିଁ ଫେରେ।
ପରିବାର? ହଁ, କୋଉ ପରିବାର କଥା କହୁଛ ତମେ? ଆଜି ପର୍ଯ୍ୟନ୍ତ ତ ତମର ପରିବାର କଥା ମନେ ପଡୁନଥିଲା, ଆଜି ହଠାତ୍ ମନେ ପଡିଗଲା? ନାଇଁ, ଆଗରୁ ତ ଝିଅ କଥା ମନେ ପଡୁନଥିଲା, ଆଜି ତା କଥା ବି ମନେ ପଡିଗଲା। ପରିବାର ବୋଲି ତମର କେହି ନାହାନ୍ତି, ମରିଯାଇଛୁ ଆମେ ସମସ୍ତେ ତମ ପାଇଁ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
କୀର୍ତ୍ତି, ବହୁତ ଭୁଲ କରିଛି। କୀର୍ତ୍ତି, ମତେ କ୍ଷମା କରିଦିଅ ପ୍ଲିଜ।
କୋଉ କଥା ପାଇଁ ତମେ ମତେ କ୍ଷମା ମାଗୁଛ?
ପୁଣି ସବୁ କଥା ମୁହଁ ଖୋଲି କହିବାକୁ ପଡ଼ିବ? କୀର୍ତ୍ତି, ମୁଁ ତମ ସ୍ୱାମୀ, ମୋ ପରିବାର ଦାୟିତ୍ୱ ମୋର। କୀର୍ତ୍ତି, ମୁଁ ଏଠି ରହୁନି ବୋଲି ତମ ଅବସ୍ଥା କ'ଣ ହେଲାଣି ଜାଣିପାରୁଛ ତ? ନିଜ ବାପ ଘରେ ଅଛ, ହେଲେ ଚାକରାଣୀ ଭଳିଆ ତମକୁ କାମ କରିବାକୁ ପଡୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନା କୀର୍ତ୍ତି। ମୁଁ ମୋ ଭୁଲ ବୁଝିପାରି ଘର ବାହୁଡୁଛି ମାନେ ଆଜିଠୁ ତମକୁ କିଛି କାମ କରିବାକୁ ଦେବିନି। ଏ ଘରେ ତମେ ରାଜରାଣୀ ହେଇ ରହିବ। କରଣର ସବୁ କାମ ମୁଁ କରିବି।
ତମକୁ କିଏ କହିଲା ମୁଁ ମୋ ବାପ ଘରେ ଏଠି ଚାକରଙ୍କ ଭଳିଆ କାମ କରୁଛି ବୋଲି? ମୁଁ ମୋ ବାପାଙ୍କୁ ତାଙ୍କ ବିଜନେସରେ ନିଜ ଇଚ୍ଛାରେ ହିଁ ସାହାଯ୍ୟ କରୁଛି, ଆଉ ଏଇଟା ମୋ ପାଇଁ କୌଣସି ବୋଝ ନୁହେଁ, ବରଂ ଏଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୋ ଭାଇର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବି ମୋ ବାପାଙ୍କ ସାଙ୍ଗରେ ଲାଗି ପଡ଼ିବି। କରଣର ଡ୍ରିମ୍ ପ୍ରୋଜେକ୍ଟ ଏଣିକି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ମୁଁ ଏ ପ୍ରୋଜେକ୍ଟକୁ ଯେମିତି ହେଲେ ବି କମ୍ପ୍ଲିଟ୍ କରିବି।
କିନ୍ତୁ କୀର୍ତ୍ତି, ଗୋଟାଏ ଘରେ ରହି ଆମେ ଦି ଜଣ ଯାକ ଯଦି କାମରେ ଲାଗି ପଡ଼ିବା, ଆମ ଝିଅ ରିୟା କଥା କିଏ ବୁଝିବ? କିଏ ତା ଦାୟିତ୍ୱ ନେବ? ଆଉ ଏବେ ରିୟାର ଯାହା ବୟସ, ତା ଶିକ୍ଷା ଦୀକ୍ଷା ଲାଳନ ପାଳନ ସଂସ୍କାରରେ ଅଭାବ ରହିଯିବନି?
ଆଜି ପର୍ଯ୍ୟନ୍ତ ରିୟାର ଶିକ୍ଷା ଦୀକ୍ଷା ଲାଳନ ପାଳନରେ ନା କୌଣସି ଅଭାବ ରହିଛି ନା ଆଗକୁ ବି ରହିବ। ଏ ପରିବାରର ଲୋକେ ତାକୁ ବହୁତ ଭଲ ପାଆନ୍ତି,
କିଏ ଅବହେଳା କରୁ କି ନ କରୁ, ମୁଁ କିନ୍ତୁ ଏବେ ବୁଝିଗଲି କୀର୍ତ୍ତି, ତତେ ବାଟକୁ ଆଣିବାକୁ ହେଲେ ପ୍ରଥମେ ମତେ ରିୟା ପାଖ ଦେଇ ଯିବାକୁ ପଡ଼ିବ।
ଆଉ ସେମାନେ ତା ଦାୟିତ୍ୱ ବୁଝିବାରେ କେବେ ବି ଅବହେଳା କରିବେନି। ତମର ରିୟା ପାଇଁ ଆଉ ମୋ ପାଇଁ ଚିନ୍ତା କରିବା ଜମା ବି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ଯାହା ବି କରୁନା ସେସବୁ କେବଳ ନାଟକ କରୁଛ, ନାଟକ। ଗଲା ଥର ତ ତମର ସବୁ କିଛି ସତ ସମସ୍ତଙ୍କ ସାମ୍ନାରେ ଧରା ପଡି ସାରିଛି, ପୁଣି ଏବେ ଏସବୁ ନାଟକ କରିବା କଣ ଦରକାର? ତେଣୁ ଏଠି ପୁଣି ନାଟକ କରିବା ଦରକାର ନାହିଁ।
ଗଲା ଥର ଆଉ ଏଥର ଭିତରେ ବହୁତ ଫରକ ଅଛି କୀର୍ତ୍ତି, ତମେ ମତେ ବିଶ୍ୱାସ।
କ'ଣ ହେଲା? ତୁ ଏମିତି ଡାକିଲୁ କ'ଣ? ମୁଁ ଡରିଗଲି ପୁରା। ଆରେ, ମୋର ହାର୍ଟବିଟ୍ ବନ୍ଦ କରିଦେବୁ।
ମାମୁଁ, ଚୁମକି ବା ତମକୁ ଅପେକ୍ଷା କରିଥିଲା, ମୁଁ ତାରି କଥା ହିଁ ତମକୁ କହୁଥିଲି।
ବୁଝିଲୁ, ତୋ ଚୁମକିକି ତ ବୋହି ବୋହି ମୁଁ ସବୁଦିନ ହାଲିଆ ହେଇଗଲିଣି।
କିନ୍ତୁ ମାମୁଁ, ମୋ ଚୁମକି ପାଇଁ ହିଁ ତ ତମକୁ ବାହାରେ ଖାଇବାକୁ ପଡୁନି ନା, ଆଉ ସେଥିପାଇଁ ତମେ ପୁରା ହେଲ୍ଦି ଆଉ ଫିଟ୍ ଅଛ।
ତୁ ଗୋଟେ କାମ କରୁନୁ, ତୋ ମାଇଁ ପାଇଁକି ଏମିତି ହେଲ୍ଦି ଖାଇବା ତିଆରି କରୁନୁ, ଦେଖ ସେ କେମିତି ଦିନକୁ ଦିନ ମୋଟି ହେଇଯାଉଛି।
ହଁ, ତମ ଘରୁ ଗୁଡ଼ାଏ ଖାଇଯାଉଛି ତ ସେଇଥିପାଇଁ ମୋଟି ହେଇଗଲିଣି।
ମାଇଁ, ମାମୁଁ ତ ଖାଲି ତମକୁ ଚିଡ଼େଇବା ପାଇଁ ଏମିତି କହୁଛନ୍ତି, ତମେ ତାଙ୍କ କଥା ଜମା ବି ଧରନି। ମାମୁଁ, ତମେ ବି ନା, ନିଅ ଚୁମକିକୁ ଧର ଆଉ ମାଇଁକୁ ନ ଚିଡ଼େଇକି ଚୁପଚାପ ନିଜ କାମରେ ବାହାରିକି ଯାଅ।
ହଉ ହେଲା।
ଚୁମକି ବହୁତ ଇଣ୍ଟରେଷ୍ଟିଂ ନା?
ହଁ, ଚୁମକି ଏଇଟା ନା ମୋ ଫେଭରେଟ୍ ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି।
ଆଚ୍ଛା, ଏବେ ବୁଝିଲି, ମାମୁଁ ବାହାରେ ଖାଇକି କୋଉ ଶେଫ୍ର ପ୍ରଶଂସା ନ କରନ୍ତୁ ବୋଲି ତମେ ତମ ଚୁମକି ତାଙ୍କୁ ଧରେଇ ଦଉଛ।
ଏ ଫୁଲ କାହାଠାରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ।
ଇନ୍ଦୁ,
ହଁ, କୁହ। ଇଏ କଣ କରୁଛ ତମେ? ଏତେ ବେଳୁ କବାଟଟା କାହିଁ ବନ୍ଦ କରୁଛ? ଆରେ ବାବା, ଏଇ ବୟସରେ ଏମିତି ହରକତ ନା ଆଦୌ ଭଲ କଥା ନୁହଁ। ତା ଛଡା ଆମ ଝିଅ ବଡ ହେଲାଣି, ତମକୁ ଯଦି ଏମିତି କବାଟ ବନ୍ଦ କରିବାର ଦେଖିବ ତାହେଲେ ସେ କଣ ଭାବିବ କହିଲ? ତମେ ବି ନା ଭାରି ନଟି।
ଚୁପ୍ କର, ଚୁପ୍ କର ଇନ୍ଦୁ। ମୁଁ ତମକୁ ଯେତିକି କହୁଛି ବାସ୍ ତମେ ସେତିକି ଶୁଣ।
ହୁଁ, କୁହ।
ଶୁଣ,
ଶୁଣୁନା,
ତମକୁ ମୁଁ ଗୋଟେ ଦାୟିତ୍ୱ ଦଉଛି।
ଦାୟିତ୍ୱ ତ ଦବ, କବାଟ କାହିଁ ବନ୍ଦ କରିଥିଲ ଯେ?
ଓହୋ ଇନ୍ଦୁ, ତମକୁ ମୁଁ କହିଲି ନା, ମୁଁ ଯେତିକି କହୁଛି ତମେ କେବଳ ସେତିକି ଶୁଣ ଆଉ ସେଇ କାମଟା କର।
ହଁ, କୁହ।
କାଲି କୀର୍ତ୍ତି ଯେତେବେଳେ ଅଫିସ ଯିବ, ତମେ ରିହୁର ସବୁ ଦାୟିତ୍ୱ ନେବ ବୋଲି ତାକୁ କହିବ।
ମଲା ମଣିଷ, ହଇଓ, ଇଏ ଘରେ ଏତେ ଗୋଟେ ଦାୟିତ୍ୱ ଦେଇଛ, ତାକୁ କରୁ କରୁ ତ ଇଏ ଦିନ ରାତି ସବୁ କଟି ଯାଉଛି, ପୁଣି ରିହୁର ଦାୟିତ୍ୱ କାହିଁକି?
ତାର ଗାଧେଇବା ପାଧେଇବାଠୁ ଖାଇବା ପିଇବାଠୁ ନେଇ ତା ଶୋଇବା ଯାଏ ସବୁ ଦାୟିତ୍ୱ ତମେ ନବ, ବୁଝିପାରିଲ?
କିନ୍ତୁ
ଶୁଣ ଇନ୍ଦୁ, କିନ୍ତୁ ମୁଁ କିଛି ଶୁଣିବିନି। ମୁଁ ଯାହା କହିଲି ତମେ କାଲିଠୁ ସେୟା କରିବ, ବୁଝିପାରିଲ? ରିହୁର ସବୁ କଥା, ତାର ସବୁ ଦାୟିତ୍ୱ ତମକୁ ହିଁ ବୁଝିବାକୁ ପଡ଼ିବ।
ଇଏ ଏମିତି କାହିଁକି କହୁଛନ୍ତି? ଏତେ ସବୁ କଥା କେତେବେଳେ ମୁଁ ବୁଝିବି ଯେ? ଇଏ
ଦେଖ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର, ବୁଝିପାରିଲ? ବେଶୀ ପ୍ରଶ୍ନ ପଚାରନି କି ପଣ୍ଡିତଙ୍କ ଭଳି ମୁଣ୍ଡ ଖେଳାଅନି, ବୁଝିପାରିଲ? ଆଉ ହଁ, ରିହୁକୁ ତମେ ତମ ନିଜ ହାତରେ ଖୁଆଇଦବ।
ହାତରେ?
ହଁ, ଆଉ ତାର ସବୁ ଦାୟିତ୍ୱ ଏମିତି ଭାବରେ ନବ ଯେମିତିକି ରିହୁ ତମକୁ ବହୁତ ଭଲ ପାଇବ। ଆଉ ପ୍ରତ୍ୟେକ ଘଣ୍ଟାରେ ମୁଁ ୟାର ରିପୋର୍ଟ ତମ ପାଖରୁ ନେବି।
ତତେ ମୁଁ ଏ ଘରକୁ କ'ଣ ପାଇଁ ଡାକିଛି ସେ କଥା ତୋର ଭଲ ଭାବେ ମନେ ଅଛି ତ?
ମାଉସୀ, ତମେ ସେ ବିଷୟ ଜମା ଚିନ୍ତା କରନି, ମୋର ସବୁ ମନେ ଅଛି। ହେଲେ ମାଉସୀ, ମତେ ସତରେ କ'ଣ ସେ ମୋଟିକି ବାହା ହେବାକୁ ପଡ଼ିବ? ପୁରା ଦେଶୀ ଭଳିଆ ଦେଖାଯାଉଛି। ତମେ ତା ମୁହଁକୁ ଦେଖିଲଣି ନା? ଦେଖିଲଣି ନା ନାଇଁ? ମୋର ଇଚ୍ଛା ଥିଲା ଗୋଟେ ସୁନ୍ଦର ହିରୋଇନ ଭଳିଆ ଝିଅକୁ ବାହା ହେବି, ହେଲେ ତମେ
ଯା ଯା ଯା, ହିରୋଇନକୁ ବାହାକୁ ଯା। କିଏ ମନା କରିଛି? ମୋ ପଇସା ମୋ ପାଖରେ ତ।
ନାଇଁ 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 ମାଉସୀ, ଜମା। ମୋ ଗେହ୍ଲା ମାଉସୀ, ମୋ ସୁନା ମାଉସୀ, ତମେ ତ ମତେ ଭଲ ଭାବରେ ଜାଣିଛ ନା।
ଟଙ୍କା ପାଇଁ ମୁଁ କ'ଣ କ'ଣ କରିପାରିବି। ଟଙ୍କା ଯଦି ମତେ ମିଳିଲା, ମୁଁ ଏ ମୋଟି କ'ଣ ଦରକାର ପଡ଼ିଲେ ତମକୁ ବି ବାହା ହେଇଯିବି।
ଚୁପ୍ କର, ଲିମିଟରେ ରହ, ଯେତିକିରେ ଲୋକ ସେତିକି ରହିବାକୁ ଚେଷ୍ଟା କର, ହେଲା?
ଆଉ ଲିମିଟରେ ଅଛି ବା, ଲିମିଟରେ ଅଛି ବୋଲି ତ ଏତେ ସୁନ୍ଦର ନିଜର ଇଣ୍ଟ୍ରୋଡକ୍ସନ ଦେଇ ଘରକୁ ଆସିଲି। ଏତିକି ଟିକେ ବି ସେମାନଙ୍କୁ ଡାଉଟ୍ ହେଲାନି ମୋ ଉପରେ। ମୋର ମାର୍କା ମରା ଟୋକା ମୁଁ। ଛାଡ଼। ମାଉସୀ, ଜାଣିଛ ଗୋଟେ କଥା, ତମେ ଯୋଉ ଟଙ୍କା ମତେ ଦେଇଥିଲ ସେ ଟଙ୍କା ସବୁ ଖର୍ଚ୍ଚ ହେଇଗଲାଣି ମାତ୍ର।
ହୋଟେଲରେ କାମ କରିବା ପାଇଁ ତୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛୁ, ତା ମାନେ ଭାବେ ମୋ ପୁତୁରା କେତେ ବଡ। ଆରେ ତା ବିଜନେସ କାମରେ ଏମିତି ସେ ବାହାରକୁ ଯାଇକି ସହରର ସବୁଠୁ ବଡ ବଡ ହୋଟେଲ ମାନଙ୍କରେ ରୁହେ ସେ।
ସତରେ? ଆଚ୍ଛା, ଆପଣ କୋଉ କୋଉ ହୋଟେଲରେ ରହିଛନ୍ତି?
ଆରେ ଇଏ ମତେ ଏମିତି କ'ଣ ପଚାରିଲାଣି? କୋଉ ହୋଟେଲ ନା ମୁଁ ଜାଣିଛି ଯେ ୟାକୁ ମୁଁ ଏବେ କି ଉତ୍ତର ଦେବି କିଛି ବୁଝିପାରୁନି। ଫସିଗଲା ମଣିଷ।
କହୁନାହାନ୍ତି କୋଉ ହୋଟେଲରେ ରହିଛନ୍ତି?
ଖୁସି, ତୁ ଗୋଟେ କାମ କର, ତତେ ସବୁଠୁ ଯୋଉ ଡିଶଟା ବେଶୀ ପସନ୍ଦ ସେଇ ଡିଶଟା ବନେଇଦେ, ହେଲା? ମୋ ପୁତୁରା ଖାଇବ। ସେ କେତେ ବାଟରୁ ବୁଲି ବୁଲି ଆଇଲାଣି, ତୁ ଆଉ ତା ସାଙ୍ଗରେ କଣ ବନେଗା କରୋଡ଼ପତି ଖେଳନା। ଚାଲ ଚାଲ ଜଲ୍ଦି ଯା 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 ଯା। ଏ ସିଏ ଆମ କଥା ଆଉ କିଛି ଶୁଣିଦେଇନି ତ?
ମାଉସୀ, ତମେ ଜମା ଟେନସନ ନିଅନି, ସେ କିଛି ବି ଶୁଣି ନାହିଁ। କାହିଁ କହିଲ, ସିଏ ଆସିଲା ବେଳକୁ ମୋ ନଜର ବା ତାପରେ ହଠାତ୍ ପଡ଼ିଗଲା, ଆଉ ସେଇଥିପାଇଁ ତ ମୁଁ ସିଚୁଏସନଟାକୁ ଆଡ଼ଜଷ୍ଟ କରିଦେଲି ନା। ଜମା ବ୍ୟସ୍ତ ହୁଅନି, ସେ କିଛି ବି ଶୁଣି ନାହିଁ।
ଠିକ ଅଛି ଠିକ ଅଛି, ଭଲ ହେଲା ତୁ ତାକୁ ଦେଖିନେଲୁ। ମୁଁ ଏବେ ଆସୁଛି, ହେଲା?
ମାଉସୀ, ଟଙ୍କାଟା।
ନେ ଶୁଣ, ବାକି କାମ ସରିଲା ପର୍ଯ୍ୟନ୍ତ ଧୀରେ ଧୀରେ ତତେ ଏମିତି ମୁଁ ଟଙ୍କା ଦଉଥିବି। ଆଉ ଗୋଟେ କଥା, ମଦ ପିଇକି ଘରକୁ ଆସିବୁନି। ଖୁସି ସାଙ୍ଗରେ ବାହାଘର ନ ହେଲା ପର୍ଯ୍ୟନ୍ତ ଭଲ ମଣିଷ ହେଇକି ରହିବୁ, ବୁଝିଲୁ?
ମାଉସୀ, ତମେ ସେ ବିଷୟରେ ଜମା ଟେନସନ ନିଅନି, ତମେ ଖାଲି ମୋ ଉପରେ ଭରସା ରଖିବ। ଦେଖିବ ମୁଁ ଏ ଘରେ ଏମିତି ମେଣ୍ଟେନ କରି ରହିବି ଯେ ମୁଁ କ'ଣ ତା ପଛରେ ପଡ଼ିବି, ସେ ମୋଟି ସିଏ ମୋ ପଛରେ ପଡ଼ିବ।
ସାବାସ। ଶୁଣ, ସବୁବେଳେ ଗୋଟେ କଥା ମନେ ରଖିବୁ, ତୁ ଯୋଉ କାମ ପାଇଁ ଏ ଘରକୁ ଆସିଛୁ ସେ କାମ ନିହାତି ହବା ଦରକାର। ଯା ଫ୍ରେଶ ହେଇଯା, କାଲିକି ତୋ ପାଇଁ ବହୁତ ସାରା କାମ ରଖିଛି ମୁଁ।
ଓକେ।
ସୁନା ପିଲାମାନେ ଏମିତି କଣ ମାମା ସାମ୍ନାରେ ଜିଦି କରନ୍ତି କି? ମୋର ବି ତତେ ଏଠି ଏକୁଟିଆ ଛାଡି ଯିବାକୁ ଜମା ବି ଇଚ୍ଛା ହଉନି, କିନ୍ତୁ କଣ କରିବି କହ? ବେଳେ ବେଳେ ଆମକୁ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡେ।
ତମେ ମନ କରନି ପ୍ଲିଜ। ପେରା ଦେଖିବାକୁ ବହୁତ ଇଚ୍ଛା ହଉଛି।
ତ ଠିକ ଅଛି, ଆମେ ସଣ୍ଡେ ଦିନ ସେଠିକୁ ନିଶ୍ଚୟ ବୁଲିବାକୁ ଯିବା, ପ୍ରମିସ୍ ରିୟା। ମୁଁ ସେଦିନ ପୁରା ଦିନ ସାରା ତୋରି ସାଙ୍ଗରେ ରହିବି, ଆଉ ଆମେ ସେଠି ଖୁବ ମଜା ଆଉ ମସ୍ତି କରିବା, ହେଲା? ରିୟା, ରିୟା ପ୍ଲିଜ ପ୍ଲିଜ, ମୋ ଗେଲୁ ଝିଅଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ପ୍ଲିଜ ମାମା କଥା ଶୁଣିବୁନି? ପ୍ଲିଜ ଧନ, ପ୍ଲିଜ ପ୍ଲିଜ।
ହଉ, ଠିକ ଅଛି।
ମୋ ସୁନା ଝିଅ। ହଉ ଶୁଣ, ଆଜି ମୁଁ ଘରେ ରହିବିନି, ତୁ କିନ୍ତୁ ଘରେ ବାକି ଲୋକଙ୍କୁ କାହାକୁ ବି ହଇରାଣ କରିବୁନି, ଆଉ ଗ୍ରାନି ଆଉ ଗ୍ରାଣ୍ଡ ଗ୍ରାନିକୁ ଜମା ବି ଡିଷ୍ଟର୍ବ କରିବୁନି। ବୋର ଲାଗିଲେ ଭିଡିଓ ଗେମ୍ ଖେଳିବୁ, ହେଲା?
ଠିକ ଅଛି ମାମା।
ପ୍ରମିସ୍ କର।
ପ୍ରମିସ୍।
ରିୟା ଆମର କେତେ ବୁଝିଲା ସୁଝିଲା ଝିଅ ନୁହଁ ଦିଦି? Riya is a good girl.
ହଁ, ମୋ ଝିଅ ସତରେ ଗୁଡ୍ ଗାର୍ଲ।
ଏବେ ଆମେ ଯିବା ଦିଦି, ଟାଇମ୍ ହେଇଗଲାଣି।
ହଁ ହଁ, ମୁଁ ତତେ ଯାହା ସବୁ କହିଛି ସବୁ ମନେ ଅଛି ତ?
ହଁ।
ହଉ ମାମା, ମୁଁ ଏବେ ଆସୁଛି, bye bye.
Bye bye.
Bye Riya.
Bye Ali aunty.
ତାଙ୍କର ସବୁ ହିସାବ କିତାବ କରନ୍ତି। ଆଉ ଗୋଟେ କଥା ଜାଣିଛ, ମୋ ପିଲାଦିନ ବି ଏଇଠି କଟିଛି।
ଅଜା ମତେ ସବୁବେଳେ ତାଙ୍କ କାନ୍ଧରେ ନେଇକି ଆସନ୍ତି ଆଉ ଏଇଠି ବସେଇ ଦିଅନ୍ତି, ତାଙ୍କ କାମରେ ଲାଗିଯାଆନ୍ତି, ଆଉ ମୁଁ ଆଜ୍ ୟୁଜୁଆଲ ତାଙ୍କୁ ଡିଷ୍ଟର୍ବ କରେ। ବହୁତ ମଜା ଆସେ। ରୁହ, ମୁଁ ତମକୁ ଦେଖାଉଛି। ଖୁସି, ମୋ କାନ୍ଧ କଣ ହେଇଗଲାଣି, ତୁ ଏଇଠି ବସିଲୁ, ବସ। ବୃନ୍ଦାବନ, ବୃନ୍ଦାବନ, ବାକି କୁଆଡେ ଗଲୁ? ଏଡେ ବଡ ଭୁଲଟା କେମିତି କରଲୁ ମୁଁ ବୁଝିପାରୁନି।
କୀର୍ତ୍ତିମା,
ସନ୍ତୋଷ କକା, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ଆରେ ହେଲା ହେଲା ହେଲା, ସଦା ସୁଖୀ ରହ ମା। ମୁଁ ତ ଭଲରେ ଅଛି, ତମେ କେମିତି ଅଛ କହିଲ?
ହଁ ହଁ, ମୁଁ ବହୁତ ଭଲରେ ଅଛି।
କରଣ ବାବୁଙ୍କୁ ହରେଇ ମହାପାତ୍ର ପରିବାର ଯୋଉ କ୍ଷତି ହେଇଛି ସେଇଟା ଅପୂରଣୀୟ ମା। ଆଉ ଏମିତି ଗୋଟେ କଠିନ ପରିସ୍ଥିତିରେ ତୁମକୁ ହିଁ ସାର୍ଙ୍କ କାନ୍ଧରେ କାନ୍ଧ ମିଶେଇ ଠିଆ ହେବାକୁ ପଡ଼ିବ।
ମୁଁ ଏଥିରେ ସବୁ ନୋଟ୍ କରିଦେଉଛି, ତମେ ଯାହା ଡାକିବା କଥା ଡାକ। ଗୋଟେ ଥର ଏଥର ଏସବୁ ଜିନିଷ ସେଭ୍ ହେଇ ରହିଗଲେ ନେକ୍ସଟ ଟାଇମ୍ ଆମ ପାଖକୁ ଯାହା ଅର୍ଡ଼ର ଆସିବ ଆମେ ସବୁ ଆରାମସେ କାମ କରିପାରିବା। ବାର ବାର ଆମକୁ ଆଉ ନୋଟ୍ କରିବାକୁ ପଡ଼ିବନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଡାକ।
ଆରେ ବା, କେତେ କଥା ଜାଣିଛି ଏ ଫେଣି। ମୁଁ ତ ଏମିତି ଗୋଟେ ଥର ଟାଇପ୍ କରିକି ତାକୁ ସେଭ୍ କରି ରଖିବା କଥା କେବେ ଚିନ୍ତା କରିନଥିଲି। ଲାଗୁଛି ଏ ଫେଣି ବୋଧେ ବହୁତ ପାଠ ପଢ଼ିଛି, କିନ୍ତୁ ଆଜି କେବଳ ମୋ ପାଇଁ ତାର ଏମିତି ଅବସ୍ଥା।
ଆରେ କୁଆଡ଼େ ହଜିଗଲ କ'ଣ? କ'ଣ ଡାକୁଥିଲ ବା, ଡାକ, ମୁଁ ଏଥର ଏଣ୍ଟ୍ରି କରିଦେଉଛି।
ହଁ, ସେଗୁଡ଼ା ଆମେ ପରେ ଲେଖିବା ଯେ, ମୋତେ ତମେ ଗୋଟେ କଥା କହିଲ, ତମର କ'ଣ ତମ ଘର ଲୋକଙ୍କ ବିଷୟରେ କି ତମ ଅତୀତ ବିଷୟରେ କିଛି ବି କଥା ମନେ ପଡ଼ୁନି? କିଛି ଗୋଟେ ବି? ଦେଖ, ମୁଁ ତମକୁ ପୁଣି ଥରେ ସବୁ ମନେ ପକାଉଛି। ସେଦିନ ନା ତମେ 18 ନଳା ପଟୁ ତମ କାର୍ ନେଇକି ଆସୁଥିଲ, ଆଉ ମୁଁ ଆର ପଟରୁ ମୋ ସାଇକେଲ ନେଇକି ଆସୁଥିଲି। ତାପରେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତାପରେ ଏମିତିଆ ଗୋଟେ ଜାଗାରେ ଯାଇକି ପଡ଼ିଲି ଯୋଉଠୁ ମୁଁ ଯଦି ତଳକୁ ପଡ଼ିଥାନ୍ତି ତାହେଲେ ମୁଁ ଜମା ବି ବଞ୍ଚି ନଥାନ୍ତି। ତାପରେ ମୁଁ ସେଠୁ ହେଲ୍ପ ମାଗିଲି, ବଞ୍ଚାଅ ବଞ୍ଚାଅ ବୋଲି ଚିଲେଇଲି। ମନେ ପଡୁଛି କିଛି? ଫେଣି, ଫେଣି, ରୁହ ରୁହ, ତମେ କିଛି ଭାବନି, କୁଲ୍ ଡାଉନ୍, ବସିଲ। ସବୁ ଭୁଲ ମୋର, ସେ ଡକ୍ଟର ବି ମୋତେ ବାର ବାର ମନା କରିଥିଲେ ତମକୁ କିଛି ବି ମନେ ପକେଇବା ପାଇଁ।
ସେ ବହୁତ ଥକି ଯାଇଥିବ ନା? ହଁ, ବିଚାରୀ ପାଠ ପଢ଼ି ପଢ଼ି ତା ଦେହରେ ଆଉ ଏନର୍ଜି ବି ନଥିବ। ଏ ଶୁଣ, ତମେ ଗୋଟେ କାମ କର, ଇନଷ୍ଟାଣ୍ଟ ଏନର୍ଜି ପାଇଁ ତମେ ତାକୁ କ୍ଷୀରରେ ପିସ୍ତା ମିଶେଇକି ପିଇବାକୁ ଦିଅ। ଏମିତିରେ ବି ସେ ବହୁତ ଦୁର୍ବଳ, ଏକୁ ପିଇଲେ ଟିକେ ବଳ ଆସିବ, ବୁଝିପାରିଲ?
ଆରେ ବାह, ତମକୁ ତ ସବୁ କଥା ଜଣା। ଆଚ୍ଛା, ପିଲାମାନଙ୍କ ବାବଦରେ ତମେ ଏତେ କଥା କେମିତି ଜାଣିଲ ବା?
ଇନ୍ଦୁ, ତମକୁ ମୁଁ ଯେତିକି କହୁଛି ତମେ ସେତିକି କର। 5 ମିନିଟ୍ ଭିତରେ ତମେ ଏ ଡ୍ରିଙ୍କଟା ତାକୁ ଦେଇଦେବା ଦରକାର।
ଠିକ ଅଛି। ମୁଁ ବୁଝିପାରୁନି, ଏ ଆଜିକାଲି ଏ ଲୋକଟା କଥା କଥାରେ ଏମିତି ଟିଙ୍ଗି ଟିଙ୍ଗି କାହିଁକି ହଉଛନ୍ତି, ଏତେ ଚିଡୁଆ କାହିଁକି ହଉଛନ୍ତି?
ଏବେ ତୁ ଦେଖ କୀର୍ତ୍ତି, ଆଗକୁ କ'ଣ ହଉଛି।
ସିଏ ଏ ଘରକୁ ଆସିବା ପରଠୁ ଏ ମୋଟିର ପାଦ ଆଉ ତଳେ ଲାଗୁନି। ମତେ ତ ଲାଗୁଛି ଏ ଦି ଜଣଙ୍କ ଭିତରେ କିଛି ନା କିଛି ଘଟଣା ଘଟୁଛି ନିଶ୍ଚୟ। ସେଇଥିପାଇଁ ତୁ ଏବେଠୁ ସେମାନଙ୍କ ପଛରେ ଛାଇ ଭଳି ଲାଗିକି ରହ। ଆଉ ହଁ, ଯେତେବେଳେ ବି ସୁଯୋଗ ମିଳୁଛି ଖୁସିକି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର। ସବୁ ପରେ ବି ଗୋଟେ କଥା ମନେ ରଖ, ସେ 60 ଏକର ଜାଗାକୁ ହାତେଇବାକୁ ହେଲେ ଆମକୁ ଖୁସି ମନରୁ ସେ ଫେଣିକୁ କାଢ଼ିକି ସେ ଜାଗାରେ ତତେ ରହିବାକୁ ପଡ଼ିବ, ବୁଝିଲୁ?
ଏଇଟା ତ ହେଉଛି ମୋ ବାଁ ହାତର ଖେଳ ମାଉସୀ, ସେ ବିଷୟରେ ତମେ ଆଦୌ ଚିନ୍ତା କରନି। ତମେ ଦେଖିବ ସେ ଟୋକାକୁ ମୁଁ ଖୁସି ଜୀବନରୁ ଏମିତି ହଟେଇବି ଯେ ଆ ଓ ହାତରେ ରକା ପଶିଯାଇଛି। ମୁଁ ଅଛି।
ମାଇଁ, କାଲିର ଅର୍ଡ଼ର ପାଇଁ ନବରତନ କୋରମା ବନାହବ, ଆଉ ସେଥିପାଇଁ ଗୋଟେ ମିଡିଲ୍ ସାଇଜ୍ର ହଣ୍ଡା ଦରକାର, ଆଉ ସେମିତି ହଣ୍ଡା ଆମ ଗୋଦାମରେ ନାହିଁ। ସେଥିପାଇଁ ମୁଁ ଟିକେ ଫେଣିକୁ ସାଙ୍ଗରେ ନେଇକି ଯାଉଛି, ଯୋଉ ବି ଗୋଟେ ଟେଣ୍ଟ ହାଉସ୍ରୁ ସେମିତିଆ ହଣ୍ଡା ନେଇ ଆସିବେ ଭଡ଼ାରେ।
ରୁହ ଖୁସି,